ସମସ୍ତଙ୍କୁ ନମସ୍କାର। ଆମର ଜୁଲାଇ 2024 କ୍ଲଷ୍ଟର ଲେଭେଲ୍ ମିଟିଂରେ କ'ଣ ସବୁ ଆଲୋଚନା ହେବ, ଚାଲନ୍ତୁ ସେ ବିଷୟରେ ପୁରା ଭାବରେ ଆଲୋଚନା କରିବା। ହଁ, ସେସନ୍ ଟିକେ ଲମ୍ବା ହେବ। ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆମର କ୍ଲଷ୍ଟର ମିଟିଂର ଏଜେଣ୍ଡା କ'ଣ କ'ଣ ଅଛି। ପ୍ରଥମେ ଦେଖିବା ଯେଉଁଟାକି ଆମର ସେକେଣ୍ଡ କ୍ଲଷ୍ଟର ଲେଭେଲ୍ ମିଟିଂ। ଏଇଟା କହିଲେ ଏଇଟା ଜୁଲାଇ ମାସର ତୃତୀୟ ଶନିବାର ଦିନ ଏଇଟା ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଇଠି ପ୍ରଥମେ କ'ଣ ରହିବ? ଆମର ଆରମ୍ଭ ହେବ 10ଟାରେ ଆଉ ସରିବ ଆମର 4ଟା ବେଳକୁ ସରିବ। ତ ସେ ଅନୁସାରେ ଆମେ କ୍ଲଷ୍ଟର ମିଟିଂ ପାଇଁକା ପ୍ରସ୍ତୁତ ହେଇକିରି ଆସିବାକୁ ପଡ଼ିବ। ତା'ର ଏଜେଣ୍ଡା କ'ଣ କ'ଣ ଅଛି, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମର 10ଟାରୁ 10ଟା 15 ପର୍ଯ୍ୟନ୍ତ ଯେଉଁଟାକି ହେବ welcome and sharing the agenda of the meeting। ଆମର ଏଜେଣ୍ଡା କ'ଣ କ'ଣ ଅଛି ସେ ବିଷୟରେ ଆମର CRCC ମହୋଦୟ ସେୟାରିଂ କରିବେ ସମସ୍ତଙ୍କ ସହିତ। ତାପରେ ଅଛି ଆମର 10ଟା 15ରେ ଆମେ ଭେନ୍ୟୁ ଭିଜିଟ୍ ଆଣ୍ଡ ଡିସ୍କସନ୍, ଅର୍ଥାତ୍ ଆମେ ବିଦ୍ୟାଳୟକୁ ବୁଲିବା ଆଉ ସେଥିରେ କ'ଣ କ'ଣ ଅଛି ସେ ବିଷୟରେ ଆଲୋଚନା ହେବ। ତାପରେ ଅଛି 10ଟା 45ରୁ 11ଟା ପର୍ଯ୍ୟନ୍ତ ହେବ ଆମର MCM ବିଷୟରେ ଆମର ଆଲୋଚନା ହେବ। ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ଉପରେ ଆଲୋଚନା ହେବ। ତାପରେ ଟି ବ୍ରେକ୍। ଟି ବ୍ରେକ୍ ଆମର 11ଟା ବେଳକୁ ହେବ। 11ଟା ପରେ ଆମର 11ଟାରୁ 11ଟା 5 ମିନିଟ୍, 5 ମିନିଟ୍ ପାଇଁ ଆମର ଟି ବ୍ରେକ୍ ରହିବ। ଆଉ ସେଇ ବିଷୟରେ ସେ ଭିତରେ ମଧ୍ୟ ଆମର ଆଲୋଚନା ହେବ। 11ଟାରୁ 1 ପର୍ଯ୍ୟନ୍ତ କ'ଣ କ'ଣ ଆରମ୍ଭ ହେବ ନା, ପ୍ରଥମେ ହେଉଛି ଏକାଡେମିକ୍ କ୍ୟାଲେଣ୍ଡର ଫର୍ ଜୁଲାଇ 2024ର ଏକାଡେମିକ୍ କ୍ୟାଲେଣ୍ଡର କ'ଣ ଅଛି ସେ ବିଷୟରେ ଆଲୋଚନା ହେବ। ତାପରେ lesson plan and literacy and numeracy lesson plan, ଆମର ଲିଟରେସି ଆଉ ନ୍ୟୁମେରେସିର ସେ ବିଷୟରେ ମଧ୍ୟ ଆଲୋଚନା ହେବ, ଯେଉଁଟାକି ମଲ୍ଟି ଆଉ ମୋନୋ ଗ୍ରେଡ଼୍ ପାଇଁକା। ତାପରେ ଆସିବ issue and challenges faced during classroom transaction and its solution। ଆମର ଯେଉଁ ଚ୍ୟାଲେଞ୍ଜେସ୍ ଆମେ ଯେଉଁ ଫେସ୍ କରୁଛୁ ସେ ବିଷୟରେ ଆମେ ଆଲୋଚନା ହେବ। Updation of assessment tracker, ଆସେସମେଣ୍ଟର tracker ଉପରେ ଆଲୋଚନା ହେବ। ଆପଣ ଟ୍ରାକର୍ ମୁଁ ଆଗରୁ ସେୟାରିଂ କରିଥିଲି। ଆପଣ ଯଦି ଚାହିଁବେ ମଧ୍ୟ ଆର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ଆପଣ ଦେଖିପାରନ୍ତି। ତାପରେ ଲଞ୍ଚ ବ୍ରେକ୍ ହେବ 1ରୁ 1:30 ପର୍ଯ୍ୟନ୍ତ। 1:30ରେ ଆମର ଆଲୋଚନା ହେବ ଇ ଯାଦୁଇ ପିଟାରା। ଏଇଟା ଗୋଟେ ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ର ଗୋଟେ ନୂଆ ଇନୋଭେଟିଭ୍ ଆପ୍, ଯେଉଁ ଆପ୍ଲିକେସନ୍ ବିଷୟରେ ଆମେ ଆଲୋଚନା କରିବା। ଆମର ସବୁ ଭାଷା ପାଇଁକା ଏଇଟା ପଠାଯାଇଛି। ତ ସେଟାକୁ ଆମେ କେମିତି ଇନଷ୍ଟଲ୍ କରିବା ଆଉ ସେଇଟା ଆମେ କ'ଣ କ'ଣ ଦେଖିପାରିବା, କାହା ପାଇଁ ସେଇଟା ପ୍ରଯୁଜ୍ୟ, ସେସବୁ ବିଷୟରେ ଆମେ ଆଲୋଚନା କରିବା। 6 ନମ୍ବରରେ ଅଛି 2ଟାରୁ 2ଟା 45 ପର୍ଯ୍ୟନ୍ତ, ଯେଉଁଟାକି SLAS, state level achievement survey, role of the HM teacher using SLAS result। SLAS ରିଜଲ୍ଟକୁ ଆମେ ନେଇକରି ଯେଉଁଟାକି ଆମର ନାସ୍ ପାଇଁକା କେଉଁ ପ୍ରକାର ପ୍ରିପାରେସନ୍ ହେଉଛୁ ସେଇ ବିଷୟରେ ଆମେ ଆଲୋଚନା କରିବା। ତାପରେ ରହିଲା observation of school safety week, cyber security ଉପରେ ଆଲୋଚନା ହେବ 2ଟା 45ରୁ 3ଟା 30 ପର୍ଯ୍ୟନ୍ତ। ତାପରେ ମୋ ସ୍କୁଲ, ଯେଉଁଟାକି 3ଟା 30ରୁ 4ଟା ପର୍ଯ୍ୟନ୍ତ ୱେବ୍ ପୋର୍ଟାଲ ବିଷୟରେ ଆମେ ଆଲୋଚନା କରିବା। ଆଉ ସ୍କୁଲ ଲିଷ୍ଟ ଲଗ୍ଡ କ'ଣ କ'ଣ ହେଇଛି ଆଉ ସ୍କୁଲ ଲିଷ୍ଟ not ଲଗ୍ଡ କେଉଁ କେଉଁ ଗୁଡ଼ାକ ହେଇଛି ସେ ଉପରେ ହେବ। ପ୍ରଥମେ ଦେଖିବା ଆମର ଭେନ୍ୟୁ ଭିଜିଟ୍ ଆଣ୍ଡ ଡିସ୍କସନ୍। ପ୍ରଥମେ ଭେନ୍ୟୁଟାକୁ ବୁଲିବା ଆଉ ସେ ଉପରେ ଆମେ ଆଲୋଚନା କରିବା ଯେ ବିଦ୍ୟାଳୟରେ ଶୈକ୍ଷିକ ଆଉ ଭୌତିକ ପରିବେଶ ସମ୍ପର୍କିତ କେଉଁ କେଉଁ କଥା ଆପଣଙ୍କୁ ଭଲ ଲାଗିଲା, ସେଗୁଡ଼ାକ ଟିଚରମାନେ ତାଙ୍କର ଓପିନିଅନ୍ ଦେବେ ଆଉ CRC ତାକୁ ଅନ୍ୟ ସହିତ ଆଲୋଚନା କରିବେ। ତାପରେ ରହିବ ଏଥିମଧ୍ୟରୁ କେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣ ଭାବୁଛନ୍ତି, ଏ ବିଦ୍ୟାଳୟରେ ଆପଣଙ୍କୁ କ'ଣ କ'ଣ ଭଲ ଲାଗିଲା ଆଉ କେଉଁ ଗୁଡ଼ାକ ଆମେ ବିଦ୍ୟାଳୟରେ କରିପାରିବା। ଶେଷରେ ରହିବ ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ ଆଉ କ'ଣ କ'ଣ କରାଗଲେ ଏଇ ବିଦ୍ୟାଳୟର ଆମର ଆଉ ଟିକେ ଏଇ ବିଦ୍ୟାଳୟର ଉନ୍ନତି ହୋଇପାରିବ। ତାପରେ ଦେଖିବା ଆମର recapitulation of June month cluster ମିଟିଂର ଆମେ ଆଲୋଚନା କରିବା।
ତ ଏଇ ବିଷୟରେ ଆମେ ଆଲୋଚନା କରିଥିଲେ। ଜୁନ୍ ମାସର କ୍ଲଷ୍ଟର ସ୍ତରୀୟ ମିଟିଂରେ କେଉଁ ସବୁ ବିଷୟ ଗୁଡ଼ିକ ଆଲୋଚନା କରାଯାଇଥିଲା, ସେସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଉଥରେ ରିକ୍ୟାପଚୁଲେସନ୍ କରିବା। ଆମେ କେଉଁ କେଉଁ ବିଷୟରେ ଆଲୋଚନା କରିଥିଲେ, ଏହି ବିଷୟ ଗୁଡ଼ିକ ଆପଣଙ୍କ ନିଜ ନିଜ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ କି? ଯଦି କରିଥିଲେ, ତାହେଲେ କେଉଁ ପ୍ରକାର ମତାମତ ସେମାନେ ଦେଇଥିଲେ ଆଉ ତାକୁ କେତେ ଦୂର ସେମାନେ ଗ୍ରହଣ କରି ଇମ୍ପ୍ଲିମେଣ୍ଟ କରିଥିଲେ? ଆଲୋଚିତ ବିଷୟବସ୍ତୁରୁ କେଉଁଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି? ଯେଉଁଗୁଡ଼ାକ ଆପଣ କାର୍ଯ୍ୟକାରୀ କରିଛନ୍ତି, ଆପଣଙ୍କୁ ସେଗୁଡ଼ାକ କେମିତି ଲାଗୁଛି ଆଉ ତାକୁ କେମିତି ଆପଣ କାର୍ଯ୍ୟକାରୀ କରିଛନ୍ତି, ସେ ଉପରେ ଆଲୋଚନା କରାଯିବ ଏଠି। କଣ୍ଟେଣ୍ଟ ଅଫ୍ the ମିଟିଂରେ କ'ଣ ରହିବ? ପ୍ରିଭିୟସ୍ ମିଟିଂର କଣ୍ଟେଣ୍ଟ ଗୁଡ଼ା କେଉଁ ବିଷୟରେ ଆଲୋଚନା କରାଯିବ ନା monthly cluster meeting guideline କ'ଣ କ'ଣ ଥିଲା ଆଉ monthly planner, June academic calendar କ'ଣ ଥିଲା। ଜୁନ୍ ଏକାଡେମିକ୍ କ୍ୟାଲେଣ୍ଡର ଉପରେ ଟିକେ ଆଲୋଚନା, କାହିଁକିନା ସବୁ ଜିନିଷ କମ୍ପ୍ଲିଟ୍ ହେଇନଥିବ, ଆହୁରି ବହୁତ ଗୁଡ଼ିଏ ଜିନିଷ ରହିଯାଇଥିବ ମଧ୍ୟ। Lesson plan related discussion. Lesson plan ମୁଁ ଆପଣଙ୍କୁ ଗୋଟେ ଦେଇଥିଲି। ଆମେ ଯେଉଁଟା ଚାଲୁ ଚା, ଯେମିତିକି ଆମେ ଲେସନ୍ ଡାଏରୀ କେମିତି ମେଣ୍ଟେନ୍ କରିବା, ଲେସନ୍ ପ୍ଲାନ୍ କେମିତି ହେବା ଦରକାର, ସେ ଉପରେ ମଧ୍ୟ ଆମେ ଆଲୋଚନା କରିବା। ଏଇଠି ଆମେ ଯେଉଁଟା ଦେଖିବା ସେଇଟା ଲେସନ୍ ପ୍ଲାନ୍। ପ୍ରକୃତରେ ସେଇଟା ଗୋଟେ ମଡ଼େଲ୍ ଲେସନ୍ ପ୍ଲାନ୍, କିନ୍ତୁ ଆମେ ଯେଉଁଟା କରୁଛେ ଲେସନ୍ ଡାଏରୀ ଲେଖୁଛେ, କାହିଁକିନା ଏତେ କ୍ଲାସ୍ ଯେହେତୁ ଆମକୁ ମେଣ୍ଟେନ୍ କରି ହେବ ନାହିଁ ବା ସବୁବେଳେ ସମ୍ଭବ ହେଉନି, ତ ସେଇ କ୍ଷେତ୍ରରେ ଆମେ ସେଗୁଡ଼ାକୁ କେବଳ କରିପାରିବା। Preparation of NAS, filling of assessment tracker, ଟ୍ରାକରକୁ ଆପଣ କେମିତି ଫିଲ୍ଅପ୍ କରିଛନ୍ତି ଆଉ କେତେ ଆଚିଭମେଣ୍ଟ କରିଛନ୍ତି ପିଲାମାନେ। Preparation of the NAS, National Achievement Survey ପାଇଁକା ଆପଣ କେମିତି ପ୍ରିପେୟାର କରାଉଛନ୍ତି ପିଲାମାନଙ୍କୁ, ସେଗୁଡ଼ାକ ଦେଖିବେ। ୟୁଜ୍ ଅଫ୍ ଟାବଲେଟ୍, ଟାବଲେଟ୍ ଆପଣ ୟୁଜ୍ କରୁଛନ୍ତି କି? ଯଦି କରୁଛନ୍ତି, ଆପଣ କେଉଁ କେଉଁ କ୍ଷେତ୍ରରେ କରୁଛନ୍ତି ଆଉ ଆପଣ କ'ଣ କ'ଣ କେମିତି ୟୁଜ୍ କରିଛନ୍ତି। Guideline of the innovative activities, ତ guideline of the innovative activities ଆପଣ କ'ଣ କ'ଣ କରିଛନ୍ତି ଆଉ ସେଗୁଡ଼ାକ କେମିତି କ'ଣ କରିଛନ୍ତି, ସେ ବିଷୟରେ ଆଲୋଚନା ହେବ। ମୋ school portal updation, FLN certification parameter, FLN ସାର୍ଟିଫିକେସନ୍ର parameter କ'ଣ କ'ଣ ରହିଛି, ଏଗୁଡ଼ାକ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଦେଖିବା ଜୁଲାଇ ଏକାଡେମିକ୍ କ୍ୟାଲେଣ୍ଡର। ପ୍ରକୃତରେ ଦେଖିବାକୁ ଗଲେ ଆମେ ଜୁନ୍ ମାସରେ ମଧ୍ୟ ଗୋଟେ ଏକାଡେମିକ୍ କ୍ୟାଲେଣ୍ଡର ବିଷୟରେ ଆଲୋଚନା କରିଥିଲେ। ଏବେ ଜୁଲାଇ ମାସରେ ଏକାଡେମିକ୍ କ୍ୟାଲେଣ୍ଡର ବିଷୟରେ ଆଲୋଚନା କରିବା। ତ ପ୍ରଥମ ଶ୍ରେଣୀ ଜୁଲାଇ ମାସର ବିଦ୍ୟା ପ୍ରବେଶ, ଯେଉଁଟାକି ସପ୍ତାହ ତୃତୀୟ, ବିଦ୍ୟା ପ୍ରବେଶର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା ବାଡ଼ି ବଗିଚା। ବିକାଶାତ୍ମକ ଲକ୍ଷ୍ୟ 1 ଯେଉଁଟା ଅଛି କି ବିକାଶାତ୍ମକ ଲକ୍ଷ୍ୟ ହେଲ୍ଥ ଆଣ୍ଡ ୱେଲନେସ୍, ନିଜ ପସନ୍ଦ ଓ ଆଗ୍ରହ ଉପରେ ଆଧାର କରି ଦାୟିତ୍ୱ ବହନ କରିବ, ବିବାଦର ସମାଧାନ ପାଇଁ ପରାମର୍ଶ ଦେବ, ବୟସ ଉପଯୋଗୀ ବିବାଦର ଉପଯୁକ୍ତ ସମାଧାନ କରିବ, ପାରସ୍ପରିକ କ୍ରିୟା ଓ ଖେଳ ସମୟରେ ଅନ୍ୟ ଧାରଣା ଅନ୍ତର୍ଭୁକ୍ତ କରିବାକୁ ଇଚ୍ଛା ପ୍ରଦର୍ଶନ କରିବ, ବଡ଼ ଏବଂ ଛୋଟ ଗୋଷ୍ଠୀ କାର୍ଯ୍ୟକଳାପ ସମୟରେ ଆବଶ୍ୟକ କରୁଥିବା ସାଥୀମାନଙ୍କୁ ସାହାଯ୍ୟ କରିବ। ବିକାଶାତ୍ମକ ଲକ୍ଷ୍ୟ 2 କ'ଣ ଆମର ଯେଉଁଟା ୱେଲ୍ କମ୍ୟୁନିକେଟର ଗୋଟେ ହେଇପାରିବ, ଭଲ କଥାବାର୍ତ୍ତା କରିପାରିବ। ଚିତ୍ରରେ ଥିବା ବିଷୟବସ୍ତୁକୁ ମନୋଯୋଗ ସହ ଦେଖିବ ଏବଂ ସେମାନଙ୍କ ବିଷୟରେ କହିବ, ସେମାନଙ୍କର ନାମ କାଳ୍ପନିକ ଭାବରେ ଲେଖିବ। ପରିଚିତ ଗଳ୍ପ ଓ କବିତା ବ୍ୟବହାର କରି ଶବ୍ଦଗୁଡ଼ିକୁ ବାରମ୍ବାର ଆସୁଥିବା ଧ୍ୱନିକୁ ଚିହ୍ନିବ। ଗଳ୍ପ, କବିତା ଓ ଗୀତଗୁଡ଼ିକୁ ବାରମ୍ବାର ଆସୁଥିବା ଶବ୍ଦ ଓ ଧ୍ୱନିକୁ ଚିହ୍ନିବ। ପଠନ କୋଣ, ପଠନ ସ୍ଥାନରୁ ନିଜ ବାହ୍ୟ ଚୟନ କରିବ। ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବ ଏବଂ ଲିଖିତ ଅକ୍ଷରକୁ ଅନୁମାନ କରିବ। ଏସବୁ ଥିଲା ବିକାଶାତ୍ମକ ଲକ୍ଷ୍ୟ 2। ବିକାଶାତ୍ମକ ଲକ୍ଷ୍ୟ 3 କ'ଣ? ଇନଭଲ୍ଭ ଲର୍ଣ୍ଣର, ଯେଉଁଟାକି ପରିବେଶ ସହିତ ସେ ଇନଭଲ୍ଭ ହେବ। ଆକୃତି, ଆକାର, ଘଟୁଥିବା ଘଟଣା କ୍ରମରେ ଚିତ୍ର କାର୍ଯ୍ୟଗୁଡ଼ିକ କ୍ରମରେ ରଖିବ ଆଉ ସଜେଇବ। ପିଲାର ଚତୁଃପାର୍ଶ୍ୱର ପରିସ୍ଥିତି ଘଟଣାବଳୀରୁ ସିଦ୍ଧାନ୍ତ ନିର୍ଣ୍ଣୟ କରିବ, ଯେପରି ମୋ ପାଖରେ ନୀଳ ରଙ୍ଗର ପେନସିଲ୍ ଠାରୁ ନାଲି ରଙ୍ଗର ପେନସିଲ୍ ଅଧିକ ଅଛି। ଏଇଟା ହେଉଛି ପୃଷ୍ଠା 17ରୁ 21 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ତାପରେ ବିକାଶାତ୍ମକ ଲକ୍ଷ୍ୟ 2 କୋଟା, ମାନେ ପୃଷ୍ଠା 22ରୁ ଆଉ 23 ମଧ୍ୟରେ କ'ଣ କ'ଣ ରହିବ? ବିକାଶାତ୍ମକ ଲକ୍ଷ୍ୟ 1ରେ ପିଲାମାନେ ନିଜ ଶରୀର ଅଙ୍ଗଚାଳନା ଅଧିକ ସମନ୍ୱୟ, ନିୟନ୍ତ୍ରଣ ପ୍ରଦର୍ଶନ କରିବେ, ଯେମିତି ଚାଲିବା, ଡେଇଁବା, ଫିଙ୍ଗିବା, ଧରିବା, ଡେଇଁକିରି ସେ ଯେମିତି ଭଲରେ ଠିଆ ହେଇପାରୁଥିବ। ସ୍ଥାନ ଅନୁସନ୍ଧାନ କରେ, ସଙ୍ଗୀତ ଓ ଅନ୍ୟାନ୍ୟ ଶିକ୍ଷଣ କାର୍ଯ୍ୟରେ ସୃଜନଶୀଳ ଭାବରେ ଅଂଶଗ୍ରହଣ କରିବ। ସଠିକତା ଓ ନିୟନ୍ତ୍ରଣ ସୂକ୍ଷ୍ମ ମାଂସପେଶୀର ଯେଉଁଟା ଫାଇନ୍ ମୋଟର ସ୍କିଲ୍ର ତାର ଡେଭଲପ୍ ହେବ। କୌଶଳ ପ୍ରଦର୍ଶନ କରିବ। ଜଟିଳ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ସମନ୍ୱିତ ଶିକ୍ଷଣ କାର୍ଯ୍ୟିକ ବ୍ୟବହାର କରେ, ଯେପରି ସମାଧାନ ଧାଡ଼ିରେ ଚଳାଇବା, ପାଣି ଭରିବା, ବୋତାମର ଉପଯୁକ୍ତ ଭାବରେ ଲଗାଇବା ଇତ୍ୟାଦି। ଏସବୁ ସେ ଯେମିତି ଜାଣିପାରିବ। ଚିତ୍ର ଆଙ୍କିବା, ଚିତ୍ର କରିବା, ଲେଖିବା, ତୁଳି, ପେନସିଲ୍ ଇତ୍ୟାଦି ଉପକରଣ ଧରି ରଖିବା, ପରିଚାଳନା କରିବା ପାଇଁ କରିବ ଏସବୁଗୁଡ଼ା। ବିକାଶାତ୍ମକ ଲକ୍ଷ୍ୟ 2 କ'ଣ ନା ଚିତ୍ରରେ ଥିବା ବସ୍ତୁଗୁଡ଼ିକୁ ମନୋଯୋଗ ସହ ଦେଖିବ ଓ ସେମାନଙ୍କର ବିଷୟରେ କହିବ ଓ ନାମ କଳ୍ପନାନିକ ଭାବରେ ଲେଖିବ। ପସନ୍ଦର ଗୀତ ଓ କବିତା ଗୁଡ଼ିକୁ ନିଜ ଭାଷାରେ ଆବୃତ୍ତି କରିବ। ପଠନ କ'ଣ? ପଠନ ସ୍ଥାନରୁ ନିଜେ ଜିନିଷକୁ ଚୟନ ବାଛିବ। ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବା ଆଉ ଅନୁମାନ କରିବ। ବିକାଶାତ୍ମକ ଲକ୍ଷ୍ୟ 3 କ'ଣ ନା ଏକ ସମୟରେ ଚାରି ପାଞ୍ଚଟି ବସ୍ତୁ ମନେ ରଖିବ, ମନେ ପକାଇବ। ଗପ କୁହାଯିବା ବେଳେ ସେଥିରୁ ଘଟଣା ଗୁଡ଼ିକୁ ବୁଝିପାରିବ। ସେମିତି ଆମର ଏଇଟା ପୃଷ୍ଠା ରହୁଛି 22ରୁ 23। ତାପରେ ଦେଖିବା ଜୁଲାଇର ପଞ୍ଚମ ସପ୍ତାହରେ କ'ଣ ରହିବ, ଯେଉଁଟାକି ପୃଷ୍ଠା 24ରୁ 29 ପର୍ଯ୍ୟନ୍ତ। ସଙ୍ଗୀତ ଏବଂ ବିଭିନ୍ନ କାର୍ଯ୍ୟକଳାପ ନିଜେ ସକ୍ରିୟ ରହେ ଓ ସୃଜନଶୀଳ ଭାବରେ ଅଂଶଗ୍ରହଣ କରେ। ଏଇଟା ହେଉଛି ହେଲ୍ଥ ଆଣ୍ଡ ୱେଲନେସ୍ର। ସେମିତି ଆମର ବଡ଼ ଏବଂ ଛୋଟ ଗୋଷ୍ଠୀ କାର୍ଯ୍ୟକଳାପ, ସମୟ ଆବଶ୍ୟକତା କରୁଥିବା ସାଙ୍ଗସାଥିମାନଙ୍କୁ ସାହାଯ୍ୟ କରେ। କାର୍ଯ୍ୟକଳାପରେ ସ୍ୱାଧୀନତା ପ୍ରଦର୍ଶନ କରେ। ସ୍ୱାସ୍ଥ୍ୟ, ସୁସ୍ଥତା, ପରିମଳ ଅଭ୍ୟାସ, ସୁସ୍ଥ ଖାଦ୍ୟ ଅଭ୍ୟାସ ବଜାୟ ରଖେ। ସ୍ୱାଧୀନ ଭାବେ ପ୍ରଦର୍ଶନ କରେ। ବିବାଦର ସମାଧାନ ପାଇଁ ପରାମର୍ଶ ଦେବ। ବୟସ ଉପଯୋଗୀ ବିବାଦର ଉପଯୁକ୍ତ ସମାଧାନ କରିବ। ସଠିକତା, ନିୟନ୍ତ୍ରଣ ସହିତ ସୂକ୍ଷ୍ମ କାର୍ଯ୍ୟାତ୍ମକ କୌଶଳ ପ୍ରଦର୍ଶନ କରିବ। ଭଲ ସ୍ପର୍ଶ ଓ ଖରାପ ସ୍ପର୍ଶ ବିଷୟରେ ସଚେତନତା ପ୍ରଦର୍ଶନ କରିବ। ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରତା ବଜାୟ ରଖିବ। ପାରସ୍ପରିକ କ୍ରିୟା ଓ ଖେଳ ସମୟରେ ଅନ୍ୟର ଧାରଣା ଅନ୍ତର୍ଭୁକ୍ତ କରିବାକୁ ଇଚ୍ଛା ପ୍ରଦର୍ଶନ କରିବ। ବିକାଶାତ୍ମକ ଲକ୍ଷ୍ୟ 2ରେ କ'ଣ କ'ଣ ଆସିବ? ବିଦ୍ୟାଳୟ ଓ ଘରେ ପରିଚିତ ଶିକ୍ଷକ, ନୂତନ ସାଙ୍ଗସାଥି, ବିଦ୍ୟାଳୟ କର୍ମଚାରୀ, ଅନ୍ୟ ବୟସ୍କ ବ୍ୟକ୍ତିମାନଙ୍କର ଭାଷାରେ କାର୍ଯ୍ୟକଳାପ କରିବ। ନିଜର ନାମ, ସାଙ୍ଗମାନଙ୍କର ନାମ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁର ନାମ ଗୁଡ଼ିକୁ ଲେଖିବାକୁ ଆଗ୍ରହ ପ୍ରକାଶ କରିବ। ସେମିତି ଆମର ବିକାଶାତ୍ମକ ଲକ୍ଷ୍ୟ 3ରେ କ'ଣ? ନିପଟ ପରିବେଶକୁ ପର୍ଯ୍ୟବେକ୍ଷଣ କରି ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟ ଉପଯୋଗ କରିବ। ପରିଚିତ ବସ୍ତୁର ଚିତ୍ର ତିନି ପାଞ୍ଚଟି ନିଖୋଜ ଅଂଶକୁ ଚିହ୍ନଟ କରିବ। ଦୁଇ ପ୍ରକାରର ପାଞ୍ଚ ଛଅଟି ବସ୍ତୁକୁ ଏକ ଏକ ମେଳକ କରିପାରିବ, ଯେଉଁଟାକି ପୃଷ୍ଠା 24ରୁ 29। ଷଷ୍ଠ ସପ୍ତାହରେ ଅଛି କ'ଣ? ବିକାଶାତ୍ମକ ଲକ୍ଷ୍ୟ 2, ବିସ୍ତାରିତ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ବିଧିକୁ କହିବେ। ଦଳଗତ କାର୍ଯ୍ୟ ସମୟରେ ନିଜର ସାଥୀମାନଙ୍କୁ ସାହାଯ୍ୟ କରିବ। ସମସ୍ତଙ୍କର ପ୍ରତି ସମ୍ବେଦନଶୀଳତା ପ୍ରଦର୍ଶନ କରିବ। ଏକ ସମୟରେ ନିର୍ଦ୍ଦେଶାବଳୀ ଓ ସରଳ ନିୟମ ଅନୁସରଣ କରିବ। ସେମିତି ସଠିକତା ଓ ନିୟନ୍ତ୍ରଣ ସହ ସୂକ୍ଷ୍ମ ମାଂସପେଶୀର କୌଶଳ ପ୍ରଦର୍ଶନ କରିବ। ଶାରୀରିକ ଗୁଣ, ଲିଙ୍ଗ, ଆଗ୍ରହ, ପସନ୍ଦ, ନାପସନ୍ଦ ଆଧାରରେ ନିଜକୁ ଅନ୍ୟମାନଙ୍କୁ ବର୍ଣ୍ଣନା କରିବ। କାର୍ଯ୍ୟକଳାପରେ ନିଜର ସ୍ୱାଧୀନତା ପ୍ରଦର୍ଶନ କରିବ। ନିଜର ପସନ୍ଦ ଓ ଆଗ୍ରହ ଉପରେ ଆଧାର କରି ଦାୟିତ୍ୱ ବହନ କରିବ। ସେମିତି ଆମର ରହିଲା କ'ଣ? ପସନ୍ଦର କବିତା, ଗୀତ ଗୁଡ଼ିକୁ ଭାଷାରେ ଆବୃତ୍ତି କରିବ। ବିକାଶାତ୍ମକ ଲକ୍ଷ୍ୟ 2, ବିଦ୍ୟାଳୟ ଓ ଘରେ ପରିଚିତ ଶିକ୍ଷକ, ନୂତନ ସାଙ୍ଗସାଥିମାନଙ୍କ, ବିଦ୍ୟାଳୟ କର୍ମଚାରୀ, ଅନ୍ୟ ବୟସ୍କ ସହିତ ଭାଷାରେ ବାର୍ତ୍ତାଳାପ କରିବ। ପଠନ କ'ଣ? ପଠନ ସ୍ଥାନରୁ ନିଜର ବାହ୍ୟ ଚୟନ କରିବ। ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବ। ଲିଖିତ ଅକ୍ଷରକୁ ଅନୁମାନ କରିବ। ବିକାଶାତ୍ମକ ଲକ୍ଷ୍ୟ 3 କ'ଣ ଆସିବ ନା ବସ୍ତୁଗୁଡ଼ିକୁ ତିନୋଟି ଲକ୍ଷଣ ଯେପରି ଆକୃତି, ରଙ୍ଗ, ଆକାର ଇତ୍ୟାଦି ଆଧାରରେ ତୁଳନା କରିବ, ବର୍ଗୀକରଣ କରିବ, ସେଗୁଡ଼ିକୁ ବର୍ଣ୍ଣନା କରିବ ମଧ୍ୟ। ଆକୃତି, ଆକାର, ଘଟୁଥିବା ଘଟଣାବଳୀ, ଚିତ୍ର କାର୍ଯ୍ୟଗୁଡ଼ିକୁ କ୍ରମରେ ରଖିବ, ସଜାଇବ, ଏସବୁ ଗୁଡ଼ାକ ରହିଲା। ସେମିତି ଏଇଟା ପୃଷ୍ଠା 30ରୁ 39 ପର୍ଯ୍ୟନ୍ତ। ଶ୍ରେଣୀ ଦ୍ୱିତୀୟ ଶ୍ରେଣୀର ଜୁଲାଇ ମାସର କ୍ୟାଲେଣ୍ଡର କ'ଣ ରହିବ, ଚାଲନ୍ତୁ ସେଇ ବିଷୟରେ ଦେଖିବା। ପାଠ 3, ଚାଲ ଘର କରିବା। 4, ହଇ ଓ ସମୁଦି, କ୍ରିକେଟ ଖେଳ, ଗଦ୍ୟ, ହାତୀ ମାନିଗଲା ଏଣ୍ଡୁଅ କଥା। ପାଠ 7, ଆସ ବୁଲିଯିବା ଭଟ୍ଟାରିକା, ଗଦ୍ୟ। କବିତା ରହିବ କୁନା କୁନି, ମିଠେଇ ବାଲା ଡାକ ଛାଡ଼ିଲା, କୋଇଲି, ହୋଲି ପର୍ବ। ସେମିତି ଆମର ଚିତ୍ର ବା ପୋଷ୍ଟର ରହିବ ଖେଳ ପଡ଼ିଆ, ବର୍ଷା, ହୋଲି ପର୍ବ, ଏକ ଗଳି ରାସ୍ତା। ପ୍ରସଙ୍ଗ ବସ୍ ଯାତ୍ରା, ପ୍ରାର୍ଥନା ସଭା, ବିଭାଗର ବର୍ଷା ଋତୁ। କାର୍ଯ୍ୟ ପୁସ୍ତିକା ରହିବ ଆମର ପାଠ 13ରୁ ପାଠ 36 ପର୍ଯ୍ୟନ୍ତ, ଅର୍ଥାତ୍ ସପ୍ତାହ 3ରୁ 6 ପର୍ଯ୍ୟନ୍ତ। ବଡ଼ ବହିରେ ରହିବ ଚଢ଼େଇ ଓ ମୋତି, ଚଢ଼େଇ ଗଲା ଉଡ଼ି, ମାଙ୍କଡ଼ର ଲାଞ୍ଜ, ବାহ ବାହ ବୁଢ଼ୀ ବଡ଼ ବେଲୁନ। ଦ୍ୱିତୀୟ ଶ୍ରେଣୀ ପାଇଁ ଗଣିତ ରହିବ, ପାଠ୍ୟପୁସ୍ତକ ରହିବ ପାଠ 4, ଦଳ ଦଳ କରି ଗଣିବା। ଏ ଭିତରେ ଶିକ୍ଷଣ କାର୍ଯ୍ୟ କ'ଣ ଆସିବ ନା ଗପ, ସଂଖ୍ୟା ରେଖା, ଗାଁ ହାଟର ଆଲୋଚନା, ଜିନିଷର ଯୋଡ଼ା ପୁଞ୍ଜା, 10 10 ଗଣିବେ, ଖାଲି ଘର ପୂରଣ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବହି, ଦଶକ ଓ ଏକକର ବିସ୍ତାରିତ ରୂପର ସମାଧାନ। ପ୍ରତ୍ୟାଶିତ ଫଳାଫଳ କ'ଣ ରହିବ? ଯୋଡ଼ା ପୁଞ୍ଜା ଓ 10 10 କରି ଗଣିବେ। ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ବ୍ୟବହାର କରି ସଂଖ୍ୟା ଗଢ଼ିବେ ଓ ଲେଖିବେ। କାର୍ଯ୍ୟ ପୁସ୍ତିକା ରହିବ ସପ୍ତାହ 5 6, ଚିତ୍ର, ସାରଣୀ, ଖାଲି ଘର ପୂରଣ, ଦଶକ ଏକକ, ସାରଣୀ ପୂରଣ ଓ ସମସ୍ୟାର ସମାଧାନ, ପୃଷ୍ଠା 33ରୁ 44 ପର୍ଯ୍ୟନ୍ତ। ଜିକେ କିଟ୍ରେ କ'ଣ ରହିବ ନା ସଂଖ୍ୟା ରେଖା ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, 10 ଆଧାର ବିଶିଷ୍ଟ ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍ ଆଉ ଆବାକ୍ସ ରିଙ୍ଗ, ଏଗୁଡ଼ାକ ସେ ବ୍ୟବହାର କରିବ। ଦଳ ଦଳ କରି ଗଣିବା, ସାମଗ୍ରୀର ବ୍ୟବହାର କରି ଗଣନା କାର୍ଯ୍ୟ କରିବ। ପାଠ୍ୟପୁସ୍ତକରେ ଆମର କ'ଣ କ'ଣ ଆସିବ? ପାଠ 5, ସାନ ଓ ବଡ଼ ସଂଖ୍ୟା ଚିହ୍ନଟ, ଗପ, ସମସ୍ୟାର ସମାଧାନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରି ସାନ ସଂଖ୍ୟା ବଡ଼ ସଂଖ୍ୟା ନିରୂପଣ କରିବା, ଅଙ୍କମାନଙ୍କୁ ବ୍ୟବହାର କରି ଥରେ ବା ଏକାଧିକ ଥର ବଡ଼ ସାନ ତିଆରି କରିବ। କାର୍ଯ୍ୟ ପୁସ୍ତିକା ରହିବ ସପ୍ତାହ 7, 8, 9, ସମସ୍ୟାର ସମାଧାନ, ଖାଲି ଘର ପୂରଣ, ଏଗୁଡ଼ାକ ଆମେ କରିବା। ଦୁଇଟା ଯାକ ଅଲ୍ଟରନେଟ୍ ମିଶେଇକିରି ଚାଲିବ ଆମର କାର୍ଯ୍ୟ ପୁସ୍ତିକା ଆଉ ଆମର ସ୍କୁଲର ପୁସ୍ତିକା ମଧ୍ୟ। ଜିକେ କିଟ୍ରେ କ'ଣ କ'ଣ ଆମେ ବ୍ୟବହାର କରିବା? ସଂଖ୍ୟା ରେଖା ମାଳି, ସ୍କୋୟାର କାଉଣ୍ଟର, 10 ଆଧାର ବିଶିଷ୍ଟ ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, ସ୍ଥାନୀୟ ମାନ ପଟି, ଖେଳନା, ନୋଟ୍, ଆବାକ୍ସ ରିଙ୍ଗ, ସାନ ଓ ବଡ଼ ସଂଖ୍ୟା ଚିହ୍ନଟ, ସାମଗ୍ରୀର ବ୍ୟବହାର କରି ବଡ଼ ସଂଖ୍ୟା ଚିହ୍ନଟ କରିବେ ଆଉ ସାମଗ୍ରୀର ବ୍ୟବହାର କରିବେ। ଦ୍ୱିତୀୟ ଶ୍ରେଣୀ ଜୁଲାଇ ମାସ ଚତୁର୍ଥ ସପ୍ତାହରେ ହେବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର କ'ଣ କ'ଣ ରହିବ ଦେଖିବା। ତୃତୀୟ ଶ୍ରେଣୀରେ ରହିବ କହିବା ଆଗରୁ କରିବା ଗଦ୍ୟ, ଭାସିଯା ମୋର କାଗଜ ଡଙ୍ଗା ପଦ୍ୟ, କବିତା କାଗଜ ଡଙ୍ଗା, କଙ୍କଡ଼ା, ଶୁଆ ଓ ମୂଷା, ସୂର୍ଯ୍ୟ ଓ ଜହ୍ନର ଭାଇ ଭଉଣୀ, ବର୍ଷା ସମୟରେ ତିପର, ବର୍ଷା ସମୟରେ କୁସ୍ତି ଖେଳ, ସମୁଦ୍ରକୂଳ, ଷଣ୍ଢ ଲଢ଼େଇ। କାର୍ଯ୍ୟ ପୁସ୍ତିକା ରହିବ ପୃଷ୍ଠା 13ରୁ 36 ପର୍ଯ୍ୟନ୍ତ। କାର୍ଯ୍ୟ ପୁସ୍ତିକା ଆଉ ରହିବ 1, 3 ଓ 5 ଦିଆଯାଇଥିବା ଫ୍ଲୁଏନ୍ସି ଟେକ୍ସଟ ଗୁଡ଼ିକ ରହିବ। ବଡ଼ ବହିରେ ରହିବ ଜଙ୍ଗଲ, ଢୋଲ, ସିଂହର ଗୁମ୍ଫା। ଆଉ କାର୍ଡ଼ ରହିବ ଦୁଇଟି ପିମ୍ପୁଡ଼ି, ଗୁଡ଼ି ଓ ଛେଳି, ବେଙ୍ଗ, ବେଙ୍ଗ ଖାଇଗଲା ଚକୋଲେଟ୍, ବା ବା କେମିତି ମଜା, ଭାଲୁର ଚତୁରପଣିଆ, ବଳିଆ, ରମାର ସାଇକେଲ ଓ ମୂଷା ହାତୀ। ଏଇଟା ପ୍ରଥମ ଶ୍ରେଣୀର। ଗଣିତ ରହିବ, ପାଠ୍ୟପୁସ୍ତକ ରହିବ କ'ଣ? ପାଠ 4, ଆସ ଆମେ ଖେଳିବା। କାର୍ଯ୍ୟପୁସ୍ତିକା ସପ୍ତାହ 7, ଚିତ୍ର ଦେଖି କାଠି, ଖେଳନା ଓ ଆବାକ୍ସ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ, ପୃଷ୍ଠା 38ରୁ 43 ପର୍ଯ୍ୟନ୍ତ। ନମ୍ବର କାର୍ଡ଼, ଜିକେ କିଟ୍ରେ ଆବାକ୍ସ, 10 ଆଧାର ବିଶିଷ୍ଟ ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, ସ୍ଥାନୀୟ ମାନ ପଟି। ଆସ ଖେଳିବା। ପାଠ୍ୟପୁସ୍ତକ ରହିବ ପାଠ 5, ଆଗ ପଛ ଜାଣିବା, ଗପ, ସାରଣୀ ପୂରଣ, ସମସ୍ୟାର ସମାଧାନ। କାର୍ଯ୍ୟପୁସ୍ତକ ରହିବ ପାଠ 8, ସମସ୍ୟାର ସମାଧାନ। ସଂଖ୍ୟା କାର୍ଡ଼, ଜିକେ କିଟ୍, ଆବାକ୍ସର 10 ଆଧାର ବିଶିଷ୍ଟ ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, ସ୍ଥାନୀୟ ମାନ ପଟି, ଖେଳଣା ନୋଟ୍, ଆଗ ପଛ ଜାଣିବା, ଏସବୁ ଗୁଡ଼ାକ ରହିବ। ସଂଖ୍ୟା କାର୍ଡ଼ ବ୍ୟବହାର କରି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ମଧ୍ୟରେ ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମରେ ଯେମିତି ସେ ସଜାଇ ପାରିବ। ସାମଗ୍ରୀର ବ୍ୟବହାର କରି ସଂଖ୍ୟା ଗଢ଼ିବ। ଏଗୁଡ଼ାକ ସବୁ ଆମର ଜୁଲାଇ ମାସର ତୃତୀୟ ଶ୍ରେଣୀର ରହିଲା। ଏବେ ଦେଖିବା ପାଠ୍ୟପୁସ୍ତକରେ ଆମର କ'ଣ କ'ଣ ଅଛି। ଆମେ ଜିକେ କିଟ୍ ଏଗୁଡ଼ାକ ସବୁ ବ୍ୟବହାର ସହିତ ପାଠ୍ୟପୁସ୍ତକକୁ ମଧ୍ୟ ଆମେ ପଢ଼ିବାକୁ ପଡ଼ିବ। ପାଠ 6, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନଟ, ଚିତ୍ର ଗ୍ରିଡ୍ ମାଧ୍ୟମରେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଚିହ୍ନଟ, ସମସ୍ୟାର ସମାଧାନ। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଚିହ୍ନଟ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥାଏ, ତାହା ଯୁଗ୍ମ ସଂଖ୍ୟା ବୋଲିକିରି ଆମେ ଜାଣିବା। କାର୍ଯ୍ୟପୁସ୍ତିକା ସପ୍ତାହ 9, ଚିତ୍ର ଗ୍ରିଡ୍ ମାଧ୍ୟମରେ ସମସ୍ୟାର ସମାଧାନ, ପୃଷ୍ଠା 50ରୁ 55 ପର୍ଯ୍ୟନ୍ତ ରହିବ। ସଂଖ୍ୟା କାର୍ଡ଼, ଜିକେ କିଟ୍ର ସ୍କୋୟାର କାଉଣ୍ଟର, ଆବାକ୍ସ ରିଙ୍ଗ, ଆବାକ୍ସ ସଂଖ୍ୟା ରେଖା ମାଳି ଇତ୍ୟାଦିକୁ ବ୍ୟବହାର ହେବ। ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। ସାମଗ୍ରୀ ବ୍ୟବହାର କରି ଯୋଡ଼ ଆଉ ବେଜୋଡ଼ ସଂଖ୍ୟା ଚିହ୍ନଟ କରିବେ। ସାମଗ୍ରୀ ବ୍ୟବହାର କରି ଯୋଡ଼ ଓ ବେଜୋଡ଼ ସଂଖ୍ୟାକୁ ଚିହ୍ନଟ କରିବେ। ଏସବୁ ଗୁଡ଼ାକୁ ଆମେ ଅଲ୍ଟରନେଟିଭରେ ଆମେ କରିବାକୁ ପଡ଼ିବ। ୟା ପରେ ଦେଖିବା ଆମର sample lesson plan for the month of June on literacy and numeracy. ୟା ପରେ ଆମେ ଦେଖିବା ସାମ୍ପୁଲ୍ ଲେସନ୍ ପ୍ଲାନ୍ ଆମର ଲିଟରେସିର, ଯେଉଁଟାକି ଆମର ମଲ୍ଟିଗ୍ରେଡ଼ ପାଇଁକା। ଏଇଟା ତ ଆମେ ଜୁନ୍ର କ୍ୟାଲେଣ୍ଡର ଦେଖିଲା, ଆଉ କ୍ୟାଲେଣ୍ଡରକୁ ଆମେ ବେସ୍ କରିକିରି ନିହାତି ଭାବରେ କରିବାକୁ ପଡ଼ିବ। ଆମର ଯେଉଁଟା ସ୍କିମ୍ ଅଫ୍ the lesson କରିଛେ, ଆମର ସ୍କିମ୍ କରିଛେ, ଲେସନ୍ ପ୍ଲାନ୍ ମଧ୍ୟ କରିଛେ, ତ ସେଇ ଅନୁସାରେ ଆମେ ସବୁକୁ ମେଣ୍ଟେନ୍ କରିକିରି କରିବାକୁ ପଡ଼ିବ। ଆଉ ଆମେ ଗୋଟେ ଜିନିଷ ବୁଝିବାକୁ ପଡ଼ିବ ଯେ FLN is a one type of remedial. ତ ଆମେ FLN ସହିତ ଆମର ଟେକ୍ସଟ ବୁକ୍କୁ ମଧ୍ୟ ପିଲାମାନଙ୍କୁ ପଢ଼ାଇବା ନିହାତି ଦରକାର। ଆଉ କମ୍ପିଟେନ୍ସି ବେସ୍ଡ କରିକିରି ଆମର ଜିନିଷ, ଆମ ପ୍ରଥମ ଶ୍ରେଣୀଟା ବିଦ୍ୟା ପ୍ରବେଶ ବର୍ତ୍ତମାନ ଚାଲିଛି, ଏଇଟା ତା'ର ଦ୍ୱିତୀୟ ମାସ। ତ ବିଦ୍ୟା ପ୍ରବେଶରେ ଆମେ ବହୁତ ଗୁଡ଼ିଏ ଖେଳ ମଧ୍ୟ ମୁଁ ଛାଡ଼ିଛି, ଆହୁରି ଗୀତ ମଧ୍ୟ ଛାଡ଼ିଛି। ତା ଛଡ଼ା ଆମର ଏବେ ନୂଆ ପିଟାରା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, ସେଇଠି ଆମେ ବହୁତ ଜିନିଷ ପାଇପାରିବା। ଏବେ ଦେଖିବା sample lesson plan for the month of June and literacy and numeracy ପାଇଁକା କ'ଣ କ'ଣ ଅଛି। ଏଇଠି ଆମର ସାମ୍ପୁଲ୍ ଲେସନ୍ ପ୍ଲାନ୍ରେ ଆମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇ ଗୁଡ଼ାକ ଆଉଥରେ ତା'ର PDFକୁ ଡାଉନଲୋଡ଼୍ କରିପାରିବେ। ଯେଉଁଠି ଆମର ଗୋଟେ ଅଛି ମଲ୍ଟିଗ୍ରେଡ଼, ଲିଟରେସିର ମଲ୍ଟିଗ୍ରେଡ଼ 1 ଆଉ 2 ପାଇଁକା। ଆମର ୟାର ଶେଷରେ ମୁଁ ଆପଣଙ୍କୁ ମଧ୍ୟ ସେଗୁଡ଼ାକ ଦେଖେଇଦେବି, ଆପଣ ଟିକେ ଦେଖିପାରିବେ ଯେ ଲେସନ୍ ପ୍ଲାନ୍ କେମିତି ହେବ କ'ଣ। ୟାର ଶେଷରେ ମଧ୍ୟ ଡିସପ୍ଲେ କରିବି, ତା'ର ସାଙ୍ଗେ ସାଙ୍ଗେ ଆପଣଙ୍କୁ ମଧ୍ୟ ଏଇଠି ମଧ୍ୟ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଯେଉଁଟାକି କ୍ଲିକ୍ କରିକିରି ଆପଣ ସେଇଟାକୁ ଡିଟେଲ୍ ମଧ୍ୟ ନେଇପାରିବେ। ତା ଛଡ଼ା ମନୋଗ୍ରେଡ଼, ଲିଟରେସିର ମନୋଗ୍ରେଡ଼ କେମିତି ହେବ ତୃତୀୟ ଶ୍ରେଣୀର ଦିଆଯାଇଛି। ସେମିତି ନ୍ୟୁମେରେସିର ମଲ୍ଟିଗ୍ରେଡ଼ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଅଛି। ସେମିତି ନ୍ୟୁମେରେସିର ମନୋଗ୍ରେଡ଼ ତୃତୀୟ ଶ୍ରେଣୀର ମଧ୍ୟ ସେଠି ମେନସନ୍ କରାଯାଇଛି। ତ ଆପଣ ତାର ଲିଙ୍କକୁ ନେଇକରି ଦେଖିପାରିବେ, କିମ୍ବା ଆମର ୟାର ଭିଡ଼ିଓର ଶେଷ ପର୍ଯ୍ୟାୟରେ ମଧ୍ୟ ମୁଁ ତାକୁ ଡିସପ୍ଲେ କରିଥିବି, ଆପଣ ତାକୁ ଦେଖିକରି କିଛି ଆଇଡ଼ିଆ ମଧ୍ୟ କରିପାରିବେ। ଗୋଟେ ଜିନିଷ ଆମେ ସବୁବେଳେ ଦେଖିବାକୁ ପଡ଼ିବ, ଆମେ ଯେତେବେଳେ ମଲ୍ଟିଗ୍ରେଡ଼ କରୁଛୁ ସେତେବେଳେ କେଉଁଟା ଆମର କମନ୍ ଜିନିଷ ରହିବ ଦୁଇଟା କ୍ଲାସ୍ ଭିତରେ, ଆମେ ସେଇଟାକୁ ପ୍ରଥମେ ଦେଖିବାକୁ ପଡ଼ିବ। ଲିଟରେସିରେ ଆମେ କେଉଁଟା କମନ୍ ନେଇପାରିବା, ନ୍ୟୁମେରେସିରେ ଆମେ କେଉଁଟା କମନ୍ ନେଇପାରିବା।
ତାକୁ ଦେଖିକିରି ଆମେ କିଛି ଜିନିଷ କମନ୍ କରିବା ଆଉ କିଛି ଜିନିଷ ଅଲଗା କରିବା। ଯେଉଁଟାକୁ ଆମେ ଅଲଗା କରିବା, ସେଇଟାକୁ ଆମେ କ୍ଲାସ୍ 1 ଆଉ 2ର ଅଲଗା ଅଲଗା ଭାବରେ ତାଙ୍କୁ ଆମେ ସେଇଟା ଡିଲ୍ କରିପାରିବା। ଆଉ ଯେଉଁଟା ଆମର ମିଶିକିରି ଅଛି, ଯେଉଁ ଟେକ୍ସଟ ଆମର ଯେଉଁ ଗୁଡ଼ାକ, ତାକୁ ଆମେ ମିଶେଇକିରି କରିପାରିବା। ଏଇଟା ଆମର ଲେସନ୍ ପ୍ଲାନ୍ର। ତାପରେ ଆପଣଙ୍କର ଭିଡ଼ିଓର ମଧ୍ୟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ପଠାଇଦେବି, ଯେଉଁଟାକି ଆମେ ସେଇ ଭିଡ଼ିଓ ମଲ୍ଟିଗ୍ରେଡ଼, ମନୋଗ୍ରେଡ଼ କେମିତି ହେଇଛି, ଆପଣ ତାକୁ ଦେଖିକିରି ଆଇଡ଼ିଆ ମଧ୍ୟ କରିପାରିବେ। ଗୋଟେ ଜିନିଷ ଆମେ ଏଇଠି ଦେଖିବା, ଯେଉଁଟା ଲେସନ୍ ସ୍କିମ୍ ଆମକୁ କରାଯାଇଛି ଯେ ଆମେ ଯେତେବେଳେ ଆମର ଶ୍ରେଣୀ ତୃତୀୟରେ ଯେତେବେଳେ କରୁଛୁ, ସେତେବେଳେ ଆଦର୍ଶ ଆମର ଲିଟରେସିର ଆଦର୍ଶ ପଠନ, ପିଲାମାନଙ୍କର ମାର୍ଗଦର୍ଶୀ ସ୍ୱାଧୀନ ପଠନ, ଏଗୁଡ଼ାକ ସବୁ ଗୁରୁତ୍ୱ ଦେବା। ଯେମିତି ଗଦ୍ୟ ପଦ୍ୟ ପଢ଼ିବା ସମୟରେ ସାରାଂଶମାନଙ୍କର ଭାଷା, ସାରାଂଶ ମାନକ ଭାଷାରେ କହିବ ଯେମିତି ପିଲା। ଆମର ଡେଭଲପମେଣ୍ଟାଲ ଗୋଲ୍ 1, 2, 3 ମଧ୍ୟ ଏଚିଭ୍ ହେଉଥିବ, ତାର ସାଙ୍ଗେ ସାଙ୍ଗେ ଆମର ଲର୍ଣ୍ଣିଂ ଆଉଟକମ୍ ମଧ୍ୟ ଆମେ ହାସଲ କରିପାରୁଥିବା, ସେଗୁଡ଼ାକ ଆମେ ବେସ୍ କରିକିରି କରିବାକୁ ପଡ଼ିବ। ଏଇଟା ହେଉଛି ତା'ର ଲିଙ୍କ। ଚିତ୍ର ଆଧାରରେ କାର୍ଯ୍ୟ କରିବା। ଆମର ଆଜି ବହୁତ ଗୁଡ଼ିଏ ଗପ କାର୍ଡ଼ ମଧ୍ୟ ରହୁଛି, ତାପରେ ଚିତ୍ର କାର୍ଡ଼ ମଧ୍ୟ ରହୁଛି। ତାର ଛଡ଼ା ଆମେ କ୍ଲାସରୁମ୍ ପାଇଁକା ଆଜି ଆମ ପାଖରେ ସଫିସିଏଣ୍ଟ ସୋର୍ସେସ୍ ମଧ୍ୟ ଅଛି, ଯେଉଁଟାକି ବେସ୍ କରିକିରି ଆମେ କରିପାରିବା। ଜିକେ କିଟ୍ର ବହୁତ ଜିନିଷ ମୁଁ ଆପଣଙ୍କୁ ମଧ୍ୟ ପଠାଇବି ପରବର୍ତ୍ତୀ ସମୟରେ, ଯେ ଜିକେ କିଟ୍ର କେମିତିକା ଡିଫରେଣ୍ଟ ଗୁଡ଼ାକ ଆମେ ତିଆରି କରିପାରିବା ଆଉ ତିଆରି କରିକି ତାକୁ ପିଲାମାନଙ୍କୁ ଯେମିତିଆ ୟୁଜ୍ କରିପାରିବା। ଯେମିତି ଆପଣଙ୍କର ଜିଓ ବୋର୍ଡ଼ କୁହନ୍ତୁ କିମ୍ବା ଆମର ଘଣ୍ଟା କୁହନ୍ତୁ, ଏସବୁ ଗୁଡ଼ାକ ଆମେ ଇଜିଲି କରିପାରିବା ଆଉ ତାକୁ କ୍ଲାସ୍ରେ ବ୍ୟବହାର ଆଉ ଡ୍ୟୁରେବଲ୍ ମଧ୍ୟ ହେଇପାରିବ। ଏବେ ଦେଖିବା issue and challenges faced during the classroom transaction and its solution. ଆମେ ଦେଖିବା ଯେ ଆମେ ଯେଉଁ କ୍ଲାସରୁମ୍ରେ ପଢ଼େଇଲା ବେଳେ ଆମେ କି କି ଇସ୍ୟୁ ଆଉ ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରୁଛେ ଆଉ ତାକୁ ସମାଧାନ କରିବା ପାଇଁକା ଆମେ କ'ଣ କ'ଣ କରୁଛେ। କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଉପରେ ଆମେ କ'ଣ କ'ଣ, ସେଇ ବିଷୟରେ ମଧ୍ୟ ଆମେ ଏଠି ଆଲୋଚନା କରିବା ଯେ ପ୍ରତ୍ୟେକ ପାଠର ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା। ଆମେ ଯେଉଁ ଏବେ ଯେଉଁ ଭିଡ଼ିଓଟି ମୁଁ ଯେଉଁ ଲିଙ୍କ ଦେଖାଉଛି, ଆପଣ ସେଇ ଲିଙ୍କକୁ ଦେଖିଲା ପରେ ଆମେ ସେଇ ବିଷୟରେ ଆମେ ଆଲୋଚନା କରିବା। ଲିଙ୍କକୁ ଦେଖିଲା ପରେ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଦେଖିଲେ ଆମେ ସେଇଠି ଆଲୋଚନା କରିବା ଯେ ପ୍ରତ୍ୟେକ ପାଠ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା, ଦିଆଯାଇଥିବା ପାଠ ଯୋଜନା ଗୁଡ଼ିକ ସୋପାନ ଗୁଡ଼ିକ କ'ଣ କ'ଣ ଥିଲା, ଏହି ଯୋଜନା ଶ୍ରେଣୀ ପରିଚାଳନାରେ ସହାୟକ ଥିଲା କିପରି, ଥିଲା କି, ଯଦି ଥିଲା ତାହା କିପରି, ଏସବୁ ବିଷୟରେ ଆମେ ଆଲୋଚନା କରିବା ଭିଡ଼ିଓଟି ଦେଖି ସାରିଲା ପରେ। ପ୍ରଥମେ ଆମେ CRCC ମହୋଦୟ ପ୍ରୋଜେକ୍ଟର ମାଧ୍ୟମରେ ଏଇ ଭିଡ଼ିଓକୁ ଦେଖେଇବେ। ଭିଡ଼ିଓ ପରେ ଆମେ ଏଇ ଆଲୋଚନା କରିବା ଯେ ପ୍ରତ୍ୟେକ ପାଠ ଯୋଜନା ଶିକ୍ଷଣ ଫଳାଫଳ ଆଧାରିତ ଥିଲା କି, ପାଠ ଯୋଜନାର ସୋପାନ ଗୁଡ଼ିକ କ'ଣ କ'ଣ ଥିଲା, ଯୋଜନା ଓ ଶ୍ରେଣୀ ପରିଚାଳନାରେ ସହାୟକ ଥିଲା କି, ଯଦି ଥିଲା ତାହେଲେ କିପରି। ସେମିତି ଶ୍ରେଣୀ ପରିଚାଳନାରେ ସମସ୍ତ ଶିକ୍ଷାର୍ଥୀ ଭାଗିଦାର ଥିଲେ କି, ଯଦି ନା ତେବେ ଆପଣ କି ପ୍ରକାର ପଦକ୍ଷେପ ନେବେ। ସାକ୍ଷରତା ଓ ସଂଖ୍ୟାଜ୍ଞାନରୁ ଜଣେ ଲେଖାଏଁ ଗୋଟିଏ ଲେଖାଏଁ ସୋପାନ ପ୍ରଦର୍ଶନ ବା ଡେମନଷ୍ଟ୍ରେସନ୍ କରିବେ। ଯେମିତି ଏକକ ଶିକ୍ଷଣ ପାଇଁ ଲିଟରେସିର ନିଆଯାଇଛି ମୌଖିକ ଭାଷା ହେଉ, ଭାଷା ବିକାଶ, ଡିକୋଡ଼ିଂ ଓ ପଠନର ବିକାଶ, ଏଇ ଉପରେ ଆମେ ଆଲୋଚନା କରିବା, ଯେଉଁଟାକି ଆମର ଏଇ ଉପରେ ଆଧାରିତ ହେଇକରି ହେବା ଦରକାର। ଡିକୋଡ଼ିଂ ବୋଲେ ପାରମ୍ପରିକ ଡିକୋଡ଼ିଂ ନାହିଁ, ଆମର ଯେଉଁଟାକି ଆମର ବ୍ୟବସ୍ଥିତ ଡିକୋଡ଼ିଂକୁ ନେଇକରି କରିବାକୁ ପଡ଼ିବ। ସେମିତି ନ୍ୟୁମେରେସିର ଆମର ମୂର୍ତ୍ତ, ତାପରେ ରିପ୍ରେଜେଣ୍ଟେସନ୍ ଆଉ ଅମୂର୍ତ୍ତ, ଅବଷ୍ଟ୍ରାକ୍ଟ, କଂକ୍ରିଟ୍, ରିପ୍ରେଜେଣ୍ଟେସନ୍ ଆଉ ଅବଷ୍ଟ୍ରାକ୍ଟକୁ ନେଇକରି ଆମେ କରିପାରୁଛେ। କଂକ୍ରିଟ୍ ମାନେ ବାସ୍ତବ ଯେଉଁଟା ଜିନିଷକୁ ପିଲା ଦେଖିବ, ରିପ୍ରେଜେଣ୍ଟେସନ୍ ଯେଉଁଟାକି ଚିତ୍ରକୁ ଦେଖିକିରି ସିଏ ଆଇଡ଼ିଆ ଗୋଟେ କରିବ, ଅବଷ୍ଟ୍ରାକ୍ଟ ସେ ଲାଷ୍ଟକୁ ଯେତେବେଳେ ବୁଝିପାରୁଛି, ସେ ଅବଷ୍ଟ୍ରାକ୍ଟ ଅର୍ଥାତ୍ ଅକ୍ଷରରେ ଲେଖିଲେ ସେ ସେଟାକୁ ଧରିପାରୁଥିବ ବା ସଂଖ୍ୟାରେ ଲେଖିଲେ ଜାଣିପାରୁଥିବ। ତାପରେ ଅପଡେଟିଂ The assessment tracker. Assessment tracker ବିଷୟରେ ଆମେ ପରେ ଆଲୋଚନା ମଧ୍ୟ କରାଯାଇଥିଲା। ମୁଁ ମଧ୍ୟ ୟୁଟ୍ୟୁବରେ ଛାଡ଼ିଥିଲି ତା'ର ଡିଟେଲ୍, ଟ୍ରାକରରେ କ'ଣ କ'ଣ ଇଣ୍ଡିକେଟର ରହିବ ଆଉ ତାକୁ ଆମେ କେମିତି ମେଣ୍ଟେନ୍ କରିବା, ସେଗୁଡ଼ାକ ଦେଇଥିଲି। ତ ଏଇଠି ଦେଖନ୍ତୁ, ଗୋଟେ ଦିଆଯାଇଛି ଟେବୁଲ୍, ଯେମିତି ଆପଣ ବିଦ୍ୟାଳୟରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଶିକ୍ଷଣ ଫଳାଫଳ କେତେ ଜଣ ଶିକ୍ଷାର୍ଥୀ ହାସଲ କରିଛନ୍ତି। ସେଠି କେମିତି ରହିବ ନା ଶ୍ରେଣୀ ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଇଟା ଆବଷ୍ଟ୍ରାକ୍ଟଟା ତା'ର। ମୌଳିକ ସାକ୍ଷରତା ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ, ଶିକ୍ଷଣ ଫଳାଫଳ ହାସଲ କରିଥିବା ଶିକ୍ଷାର୍ଥୀ ସଂଖ୍ୟା କେତେ। ସେମିତି ସଂଖ୍ୟା ଜ୍ଞାନ ମୋଟ ଶିକ୍ଷାର୍ଥୀ କେତେ ଆଉ ସଂଖ୍ୟା ଜ୍ଞାନ ଦକ୍ଷତା ହାସଲ କରିଥିବା ଶିକ୍ଷାର୍ଥୀ କେତେ। ଯେଉଁମାନେ ଏହି ଶିକ୍ଷଣ ଫଳାଫଳ ହାସଲ କରିପାରିନଥିଲେ, ତାଙ୍କ ପାଇଁ ଆପଣ କି ପଦକ୍ଷେପ ନେଲେ ଆଉ କେଉଁ ସବୁ ପଦକ୍ଷେପ ନିଆଯାଇପାରିବ, ଏଗୁଡ଼ା ସବୁ ମଧ୍ୟ ଦେଇପାରିବା। ଏବେ ଆମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ଯାଦୁଇ ପିଟାରା। ଆମେ ଜାଣିଛେ, ଏଇ ଟେବୁଲ୍ ଆମେ ଟ୍ରାକରକୁ ନିଶ୍ଚିତ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା କିଏ ଟ୍ରାକ୍ କରିବା ପାଇଁ ନୁହଁ, ଏଇଟା ଆମେ ଜାଣିବା ପାଇଁ ଆମର ପିଲା କେତେ ଦୂର ଆମର ସେଇ ଦକ୍ଷତା ଗୁଡ଼ିକ ହାସଲ କରିଛନ୍ତି। ତ ଯାଦୁଇ ପିଟାରା କ'ଣ ଦେଖିବା। ଏଇଟା କିଛି ବହି ନାହିଁ, ଯେଉଁଟାକି ଆନନ୍ଦ। ଯାଦୁଇ ପିଟାରା ହେଉଛି ଛୋଟ ପିଲାମାନଙ୍କର ଶିକ୍ଷଣ ପାଇଁକା ଏକ ସୁନ୍ଦର ଆପ୍। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଗୋଟେ ସୁନ୍ଦର ଆପ୍ ଲଞ୍ଚ କରିଛି, ଯେଉଁଠି ଆମେ ଯାଦୁଇ ପିଟାରା, ସେଇଠି କ'ଣ କ'ଣ ରହିବ ଚାଲନ୍ତୁ ଯାଦୁଇ ପିଟାରାରେ ମୁଁ ଆପଣଙ୍କୁ ତା'ର ଡେମୋ କରିକି ଦେଖାଇଦେବି। ସେଇଠି କ'ଣ କ'ଣ ରହିବ ଆମେ ସବୁ ଡିଟେଲ୍ ଜାଣିପାରିବା। ପ୍ରଥମେ ଆମେ କ'ଣ କରିବା, ଇ ଯାଦୁଇ ପିଟାରା ବୋଲିକିରି ଆମେ ପ୍ଲେ ଷ୍ଟୋରରେ ମାରିବା, ଯେଉଁଟାକି Ministry of Education, Government of India ତରଫରୁ। ସେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କଲା ପରେ ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ତାକୁ ଯିବା, ଲାଙ୍ଗୁଏଜକୁ ଚଏସ୍ କରିବା। ରାଇଟ୍ ଟପ୍ କର୍ଣ୍ଣର ଉପରେ ଆମର ଥିବ, ଭାରତର ଯେତେ ଲାଙ୍ଗୁଏଜ୍ ଅଛି ସବୁ ଲାଙ୍ଗୁଏଜ୍ ଗୁଡ଼ାକ ଥିବ। ଆମେ ସେଟାକୁ ଚଏସ୍ କରିବା। ଚଏସ୍ କଲା ପରେ ଆମେ ସେଇଠି କ'ଣ କ'ଣ ପାଇବା? ସେଇଠି ବହୁତ ଜିନିଷ ଅଛି। ଆମର ଆକ୍ଟିଭିଟି ଗୁଡ଼ିକ ପାଇବା, ଷ୍ଟୋରିଜ୍ ପାଇବା, ଗପ ଗୁଡ଼ିକ ପାଇବା, ବିଭିନ୍ନ ପ୍ରକାର ଗୀତ ପାଇବା, ଆକ୍ଟିଭିଟିସ୍ ଗୁଡ଼ିକ ପାଇବା, ଆଉ ଟିଚର୍ର ସପୋର୍ଟିଂ ଜିନିଷ ଗୁଡ଼ାକ ଆମେ ସେଇଠୁ ପାଇପାରିବା। ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ କ'ଣ ୟୁଜ୍ କରିବେ ସେଇଟାରେ, କଥା ସଖୀ, ମାଇ ପିଟାରା, ଏ ସବୁଗୁଡ଼ାକ ଆମେ ସେଇଠି ପାଇପାରିବା। ଏତେ ବହୁତ ଗୁଡ଼ିଏ ଜିନିଷ ଅଛି। ଆମକୁ ଇ ଯାଦୁଇ ପିଟାରା ଯେତେବେଳେ ଡାଉନଲୋଡ଼୍ କରିବା, ସେତେବେଳେ ଆମେ ଏ ସବୁଗୁଡ଼ାକ ପାଇପାରିବା। ଏବେ ଟିକେ ଚାଲନ୍ତୁ ଖୋଲା ଆଲୋଚନା କରିବା ଯେ ଇ ଯାଦୁଇ ପିଟାରା ଆପ୍ରେ କେଉଁ ସବୁ ବିଷୟବସ୍ତୁ ଗୁଡ଼ିକ ଉପରେ ଆଲୋଚନା କରାଯାଇଛି। ଏଠି ଗପ ଅଛି, ଗୀତ ଅଛି, ଆକ୍ଟିଭିଟିସ୍ ଅଛି, ପ୍ୟାରେଣ୍ଟସ୍ମାନଙ୍କ ପାଇଁକା ବହୁତ ଜିନିଷ ଅଛି, ଟିଚର୍ମାନଙ୍କ ପାଇଁକା ବହୁତ ଜିନିଷ ଅଛି, ପିଲାମାନଙ୍କ ପାଇଁକା ବି ବହୁତ ଜିନିଷ ଅଛି। ଏଠି ଗପ ଅଛି, ଗୀତ ଅଛି, ନାଚ ଅଛି, ସବୁ ପ୍ରକାର ଜିନିଷ ଆମର ଛୋଟ ପିଲାମାନଙ୍କ ପାଇଁ, ପ୍ରାଇମେରୀ ଫାଉଣ୍ଡେସନ୍ ଲେଭେଲର ପିଲାମାନଙ୍କ ପାଇଁ ଯାହା ଯାହା ଜିନିଷ ଦରକାର ଆମେ ଏଇଠୁ ପାଇପାରିବା। ଏସବୁ ଗୁଡ଼ାକ ଆମେ ଇ ଯାଦୁଇ ପିଟାରରେ ପାଇପାରିବା। ଦେନ୍ ଆମେ ଦେଖିବା ଯେ ଏଇ ଯେଉଁ ଆପ୍ଟା କେଉଁ ଶ୍ରେଣୀ ପରିଚାଳନା ପାଇଁ ଉପଯୋଗୀ। ପ୍ରକୃତରେ ଏଇଟା କେଉଁ ଶ୍ରେଣୀକୁ ପରିଚାଳନା କରିବା ପାଇଁ ଏଇଟା ଉପଯୋଗୀ ବୋଲିକିରି ଆଲୋଚନା କରିବା। ଯଦି ଦେଖିବା ଆମେ, ଏଇଟା ଫାଉଣ୍ଡେସନାଲ୍ ଲିଟରେସି ଆଉ ନ୍ୟୁମେରେସି ପାଇଁକା ସବୁ ଜିନିଷ ଏଇଠୁ ଆମେ ପାଇପାରିବା। ଆଉ ଇ ଯାଦୁଇ ପିଟାରାର ବ୍ୟବହାର ଦ୍ୱାରା ଆପଣ କି ସବୁ ସୁବିଧା ହେବ? ଜେନେରାଲି ଆମେ ଗୋଟେ ଯଦି ଜିନିଷ ଦେଖିପାରିବା, ଆଜି ସମସ୍ତେ ଇ ଯାଦୁଇ ପିଟାରା ଆମେ ଗୋଟେ ଜିନିଷ ଆସୁଥିବ ଯେ ଆମେ ଏଟାକୁ କାହିଁକି ଡାଉନଲୋଡ଼୍ କରିବା? ଆମେ ଏଠି ହିନ୍ଦୀ ଭାଷାରେ ପାଇବା, ଅନ୍ୟ ସବୁ ସବଜେକ୍ଟରେ ବି ପାଇପାରିବା। କିନ୍ତୁ ଆମକୁ ଗୋଟେ ଜିନିଷ, ବହୁତ ଜିନିଷ ଆମେ ଏଠି ରେଡ଼ିମେଡ଼୍ ହିସାବରେ ପାଇପାରିବା, ଯେଉଁଟାକି ଆମେ ଇଜିଲି ୟୁଜ୍ କରିପାରିବା ପିଲାମାନଙ୍କୁ ପଢ଼ାଇବା ପାଇଁକା। ଆମେ ଡାଇରେକ୍ଟ ଆମକୁ ଆଉ ଶିଖିବା ପାଇଁକା ଅଦର ସୋର୍ସ, ଆଜିକାଲି ମୋବାଇଲ ସମସ୍ତଙ୍କର ହାତରେ ରହୁଛି, ଟ୍ୟାବଲେଟ୍ ସମସ୍ତଙ୍କ ହାତରେ ରହୁଛି। ଆମେ ସେଇଠି ଯେତେବେଳେ କ୍ଲିକ୍ କରିବା, ଆମେ ସେଇଠୁ ସେଇ ଜିନିଷ ଗୁଡ଼ାକ ପାଇପାରିବା ଆଉ ତାକୁ ନେଇକରି ଆମେ ପିଲାମାନଙ୍କୁ ପଢ଼ାଇ ପାରିବା, ଗପ ମଧ୍ୟ ଶୁଣାଇ ପାରିବା, ଗୀତ ମଧ୍ୟ ଗାଇପାରିବା। ଆକ୍ଟିଭିଟିସ୍ ଗୁଡ଼ିକ କେମିତି କରିବା, ସେସବୁ ଗୁଡ଼ାକ ମଧ୍ୟ ଆମେ ଇ ଯାଦୁଇ ପିଟାରରେ ଦେଖିପାରିବା।
ଇ ଯାଦୁଇ ପିଟାରା କେମିତି ହେଉଛି, କେମିତିକା ଆମେ ତାକୁ ଓପନ୍ କରିବା, କ'ଣ କ'ଣ କରିବା, ମୁଁ ସେଟାକୁ ଲାଷ୍ଟରେ ଆପଣଙ୍କୁ ତାକୁ ଇ ଯାଦୁଇ ପିଟାରାକୁ ଖୋଲିକିରି ଆପଣଙ୍କୁ ଦେଖେଇଦେବି। ଆପଣ ସେଇଠୁ ସେଇ ଜିନିଷ ଗୁଡ଼ାକ ଦେଖିକିରି ମଧ୍ୟ ବହୁତ ଗୁଡ଼ିଏ ଆଇଡ଼ିଆ କରିପାରିବେ ଯେ ଆମେ ଇ ଯାଦୁଇ ପିଟାରାକୁ ଆମେ କେମିତିକା ବ୍ୟବହାର କରିପାରିବା। ଏବେ ଦେଖିବା ଆମର ତ ଏ ତ ଗଲା ଆମର ଇ ଯାଦୁଇ ପିଟାରାର ଗୋଟେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ର ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିରେ ଡାଉନଲୋଡ଼୍ କରିବା। ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ ବା ସ୍ଲାସ୍ 2024। ପାର୍ଟିସିପେସନ୍ ୟୁନିଟ୍ସ ଥିଲା ଡିଷ୍ଟ୍ରିକ୍ଟ 30, ବ୍ଲକ୍ସ ଥିଲା 114, ସ୍କୁଲ ଥିଲା 3140। ନମ୍ବର ଅଫ୍ ହେଡ଼୍ ଟିଚର୍ସ ଥିଲେ ଏଠି ସାମିଲ ହେଇଥିଲେ 3140। ନମ୍ବର ଅଫ୍ ଟିଚର୍ସ ଥିଲେ ଏଠି 10,030 subject teacher. Number of class two students, class two student ଥିଲେ 45,444। ସେମିତି ସେଭେନ୍ଥର ଷ୍ଟୁଡେଣ୍ଟ ଥିଲେ 37,020। ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଥିଲେ 1,16,811। କ୍ଲାସ୍ ଦୁଇର ଥିଲେ 40, 20 plus 20। Class four test items ଥିଲା 50, 25 plus 25। Class ସେଭେନର ଥିଲା 30 plus 30। Pupil questionnaire ଥିଲା, ଟିଚର୍ସ କୋଶ୍ଚିନାରୀ ଥିଲା, ଆଉ ସବୁଠୁ ଥିଲା ଆମର ସ୍କୁଲ କୋଶ୍ଚିନାରିସ୍ ମଧ୍ୟ ଏଇଠି ଥିଲା। ଅବଜେକ୍ଟିଭ୍ସ କ'ଣ ଥିଲା ନା to study the learning achievement of the students, of differences in achievement and levels based on gender and locality, ଲୋକାଲିଟିକୁ ବେସ୍ କରିକିରି। ସେମିତିକା to enable the teacher to develop interventions for improving the level of the attainment of learning outcomes, to prepare the students for NAS, National Achievement Survey ପାଇଁକା ଆମେ ସେଠି ପିଲାମାନଙ୍କୁ କେମିତି ପ୍ରିପେୟାର କରାଉଛୁ, ସେଇଥିପାଇଁକା ଆମେ ସ୍ଲାସ୍କୁ ଆଲୋଚନା କଲେ। ଷ୍ଟେଟ୍ଟା ଷ୍ଟେଟ୍ ଲେଭେଲର ଆଚିଭମେଣ୍ଟ ଥିଲା, ସେଇଟା ନ୍ୟାସନାଲ୍ ଲେଭେଲର ସର୍ଭେଟା। Use of SLAS report card. ତ ଆମେ ଦେଖିବା ଆମେ ସ୍ଲାସ୍ ରିପୋର୍ଟ କାର୍ଡ଼କୁ ଆମେ କେମିତି ବ୍ୟବହାର କରିବା। Workshop on dissemination of the report cards, state level, district level and block level. Discussion on block wise average performance of the students, class wise, subject wise average performance of the students in learning outcomes, identify the learning outcomes in which performance of the student is less than the district average, design appropriate strategies to improve the learning outcomes. ଆମେ ଅର୍ଥାତ୍ ସ୍ଲାସ୍ର ରିପୋର୍ଟକୁ ଆମେ ଡିସ୍କସନ୍ କଲା ପରେ ଆମେ ଆଲୋଚନା କରିବା ଯେ ଆମେ କି କି ଷ୍ଟେପ୍ସ ନେବା, ଯାହାଦ୍ୱାରା କି ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁଥିରେ ଆମର ପିଲାମାନେ ୱିକ୍ ଅଛନ୍ତି, ସେଗୁଡ଼ାକରେ ପୁଣି ଏନହାନ୍ସ କରିବା ପାଇଁକା ଆମେ କ'ଣ କ'ଣ କରିପାରିବା। ତାପରେ ଦେଖିବା ଆମର ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା NAS 24, 2024। NAS shall be conducted in the second week of the November 2024, ଅର୍ଥାତ୍ ନଭେମ୍ବର 2024ରେ, ଫିଫ୍ଥ ମନ୍ଥ ଫ୍ରମ୍ now, ଆଜିଠାରୁ ପଞ୍ଚମ ମାସରେ ସେଇଟା ହେବ। ଆମେ ଜାଣିଛେ ଯେ ନାସ୍ଟା ହେବ ଆମର ତିନିଟା କ୍ଲାସ୍କୁ ନେଇକରି ହେବ, ଯେଉଁଟାକି ତୃତୀୟ, ଷଷ୍ଠ ଆଉ ନବମ ଶ୍ରେଣୀର ପିଲାମାନଙ୍କୁ ନେଇକରି ହେବ। କ୍ଲାସ୍ ତିନିରେ ରହିବ ତୃତୀୟ ଆଣ୍ଡ ଚତୁର୍ଥ, ସରି, ଷଷ୍ଠର କ'ଣ କ'ଣ ରହିବ? ଷଷ୍ଠ ଆଉ ତୃତୀୟରେ କି କି ଲାଙ୍ଗୁଏଜ୍ ରହିବ ନା ଲାଙ୍ଗୁଏଜ୍, ଭାଷା, ମ୍ୟାଥମେଟିକ୍ସ ଆଉ EVS ଏଗୁଡ଼ାକ ରହିବ। ସେମିତିକା ନବମ ଶ୍ରେଣୀର ରହିବ ଭାଷା, ଗଣିତ ବିଜ୍ଞାନ, ସୋସିଆଲ ଷ୍ଟଡି, ଭୂଗୋଳ ଆଉ ଇତିହାସ। ଟାଇପ୍ସ ଅଫ୍ କୋଶ୍ଚିନ୍, ଅଣ୍ଡରଷ୍ଟାଣ୍ଡିଂ ଆଉ application based multiple choice question. Understanding ସବୁଗୁଡ଼ାକ ଆମେ ନଲେଜ ବେସ୍ଡ ନାହିଁ, ଏଇଟା ଆମର ଅଣ୍ଡରଷ୍ଟାଣ୍ଡିଂ ବେସ୍ର, ତା'ର ସେଇ ଉପରେ ହିଁ କୋଶ୍ଚିନ୍ ଗୁଡ଼ିକ ଆସିବ ପ୍ରାୟ। ତେଣୁକରି କେଉଁଟା ମନେ ରଖିକିରି ଦେବ ସେଇଟା ନୁହଁ, ପିଲାର ଦକ୍ଷତା କେତେ ଦୂର ହାସଲ କରିଛି ସେଇ ଉପରେ ଆଧାରିତ କରିକି। NAS will be conducted through OMR sheet. ତ ପିଲାମାନଙ୍କୁ ଆମେ OMR ଉପରେ ଜେରକ୍ସ ଫେରକ୍ସ କରିକିରି ଆମେ ତାକୁ ଅଭ୍ୟାସ କରିବାକୁ ପଡ଼ିବ, OMR ସିଟ୍କୁ ସେ କେମିତି ଫିଲ୍ଅପ୍ କରିବ। କାରଣ ତୃତୀୟ ଶ୍ରେଣୀ ପିଲା ଯେତେବେଳେ କଲାବେଳେ ସେମାନେ ଟିକେ ଅସୁବିଧାରେ ପଡ଼ନ୍ତି। ତ OMR ସିଟ୍ଟାକୁ ଆମେ ଆଗରୁ କରିବାକୁ ପଡ଼ିବ ଯେ ସେ ଭିତରେ କେମିତିକା ଚିହ୍ନ ଦେବ, ଏଗୁଡ଼ା ସବୁ କରିଥିଲେ ସେଇଟା ସହଜରେ କରିପାରିବା। Role of the head teacher: develop understanding and application based question on different concepts in language, mathematics and EVS, multiple choice questions. Provide opportunities for the students. Use OMR sheets. ସେମିତିକା ଆମର language, in language teacher will be give more exposure of the students from the class 2 onwards for develop the regarding comprehension skills, developing beyond textbook, perhaps stories, poems, posters, etc. ଏଗୁଡ଼ାକ ସବୁ ରହିବ। ତାର ଛଡ଼ା ଆମର ଆଉ କ'ଣ ରହିବ? Mathematical concepts shall be developed through real life situation by the conducting various activities. ବର୍ତ୍ତମାନ ଦେଖିବା ଆମର ଗୋଟେ ଛୋଟ ଯେ ଆମର ସେ କୋଶ୍ଚିନ୍ ଗୁଡ଼ିକ କେମିତି ହେବ ଆମେ ଆଲୋଚନା କରିବା। ବହୁଦିନ ତଳେ ଜଣେ ଜମିଦାର ଥିଲେ। ସେ ଧନୀ ଓ ଭାରି ଗର୍ବୀ ଥିଲେ। ତାଙ୍କର 10-12 ବର୍ଷର ପୁଅଟିଏ ଥିଲା। ଗାଁ ଲୋକେ କେତେ ଧନୀ ଓ କିପରି ଆରାମରେ ଚଳୁଛନ୍ତି ତାହା ପୁଅକୁ ଦେଖାଇବାକୁ ଚାହିଁଲେ। ତେଣୁ ସେ ପୁଅକୁ ସାଙ୍ଗରେ ନେଇ 2 ଦିନ ପାଇଁ ଗୋଟିଏ ଗାଁକୁ ଯାଇଥିଲେ। ଫେରିବା ବାଟରେ ମଫସଲ ରହଣି କିପରି ଲାଗିଲା ବୋଲି ବାପା ପୁଅକୁ ପଚାରିଲେ। ପୁଅ କହିଲା, ବାପା, ଆମ ଘରେ ଗୋଟିଏ ବା ଦୁଇଟି ଆଲୁଅ ଚଳୁଥିବା ବେଳେ ସେମାନଙ୍କ ପାଖରେ ତାରା ଓ ଜହ୍ନ ଆଲୋକ ପ୍ରଦାନ କରୁଛନ୍ତି। ଆମେ କ୍ଷୀର କିଣି ଖାଉଥିବା ବେଳେ ସେମାନଙ୍କ ପାଖରେ ଠେକି ଠେକି କ୍ଷୀର ଓ ଛେନା ଅଛି। ଶୀତଳ ପବନ ପାଇଁ ଆମେ ଡହଳ ବିକଳ ହେଉଥିବା ବେଳେ ତାଙ୍କ ଚାରିପାଖେ ଭରପୁର ଖୋଲା ପବନ ଅଛି। ଆମକୁ ସୁରକ୍ଷା ଦେବା ପାଇଁ ଅଳ୍ପ କେତେଜଣ ଲୋକ ନିୟୋଜିତ ଥିବାବେଳେ ସେମାନେ ଗାଁ ସାରା ସମସ୍ତେ ଭାଇ ଭାଇ ଭଳି ଚଳୁଛନ୍ତି। ଆମେ ଗରାଏ ଦୁଇ ଗରା ପାଣି ଗାଧୋଇବା ବେଳେ ସେମାନେ ବଡ଼ ବଡ଼ ପୋଖରୀ ଓ ନଈରେ ଗାଧୋଉଛନ୍ତି। ଏମିତି ଅନେକ କଥା ଦେଖିଲି। ମୋତେ ଲାଗିଲା ଆମେ ସତରେ ସେମାନଙ୍କ ଠାରୁ ବହୁତ ଗରିବ। ଏହା ଶୁଣି ଜମିଦାରଙ୍କର ଅହଙ୍କାର ଭାଙ୍ଗିଗଲା। ଏହି ଗପରେ ଫେରିବା ସମୟରେ ବାପା ପୁଅକୁ କେଉଁ କଥା ପଚାରିଲେ? ଏଠି ଆନ୍ସର୍ ଅଛି। ସେମିତି ମଫସଲ ଗାଁରେ ରାତିରେ କିଏ କିଏ ଆଲୋକ ପ୍ରଦାନ କରିବା କୁହାଯାଇଛି? ବିଜୁଳି ଆଲୋକ, ମଶାଲ ଆଲୋକ, ତାରା ଜହ୍ନଙ୍କର ଆଲୋକ ଇତ୍ୟାଦି। ସେମିତି ଜମିଦାର ତାଙ୍କ ପୁଅକୁ କାହିଁକି ମଫସଲ ବୁଲାଇବାକୁ ନେଇଥିଲେ? ଏ ଗାଁର ପ୍ରାକୃତିକ ଶୋଭା ଦେଖାଇବା ପାଇଁ, ଗାଁରେ ଥିବା ବହୁ ଘରକୁ ବୁଲାଇବା ପାଇଁ, ନିଜର ଜମିବାଡ଼ିକୁ ଦେଖାଇବା ପାଇଁ, ଗାଁର ଲୋକେ କିପରି ଚଳୁଛନ୍ତି ଦେଖାଇବା ପାଇଁ। ପୁଅକୁ ଉତ୍ତର ଶୁଣି ବାପା ନିଜର ଭୁଲ ବୁଝିପାରିଲେ, ଦୁଃଖ ଅନୁଭବ କଲେ, ବିରକ୍ତି ହେଲେ, ଖୁସି ହେଲେ। 5, କେଉଁ ବାକ୍ୟଟି କାମଟି ସରିଯାଇଥିବା ଜଣାପଡ଼ୁଛି? ସେମାନେ ଗାଁକୁ ଯାଇଥିଲେ, ଆମେ ପୁରୀ ଯାଇଥିଲୁ। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଗାଁ ଲୋକେ ନଈରେ ଗାଧଉଛନ୍ତି। ଏଇଟା ତ ଏଇ ପ୍ରକାର ବହୁତ ଗୁଡ଼ିଏ କୋଶ୍ଚିନ୍ ଶିକ୍ଷକ ନିଜେ ପ୍ରସ୍ତୁତ କରିବେ ଆଉ ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କୁ ଉତ୍ସାହିତ କରିବେ ଏଇ ଟାଇପ୍ର କୋଶ୍ଚିନ୍ କରି ପିଲାମାନଙ୍କୁ ଅଭ୍ୟାସ କରିବା ପାଇଁ। ଗଛ ଆମର ମିତ। ଚାଲନ୍ତୁ ଦେଖିବା ଗୋଟିଏ ଗୀତ, ଗଛ ଆମର ମିତ। ତାପରେ ତାକୁ ଆଧାରିତ କରି କିଛି କୋଶ୍ଚିନ୍ ଅଛି। ସବୁଗୁଡ଼ାକ କୁହାଯାଇଛି ଯେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର କୋଶ୍ଚିନ୍ ଗୁଡ଼ାକ ହେବ। ଗଛ ଆମର ଅସଲ ମିତ, କରୁଛି ସିଏ ସଭିଙ୍କ ହିତ। ଫୁଲ ଫଳ ସାଥେ ଔଷଧ ଦେଇ ବଞ୍ଚାଇ ରଖିଛି ସାରା ଜଗତ। ଅଙ୍ଗାରକାମ୍ଳ ଦେହକୁ ଦେଇ ଅମ୍ଳଜାନ ସେ ଦେଉଛି ଭାଇ। ଶୀତଳୀକରଣ ଯନ୍ତ୍ରଟି ହୋଇ ଶୀତ ତାପ ନିୟନ୍ତ୍ରଣ କରୁଛି ସେହି। ପଶୁ ପକ୍ଷୀଙ୍କର ସେ ଅଟେ ଘରେ ଘର, ସଭିଏଁ ତା ପାଇଁ ଅତି ନିଜର। ପ୍ରାଣୀ ଜଗତର ପ୍ରକୃତ ଇଷ୍ଟ ଜାଣିବି ମଣିଷ କରୁଛି ନଷ୍ଟ। ଆମର ଅସଲ ମିତ କିଏ? ମଣିଷ, ପଶୁ, ଗଛ, ପକ୍ଷୀ। ନିୟନ୍ତ୍ରଣ ଅର୍ଥ ହେଉଛି ସମତୁଲ କରିବା, ମୁକାବିଲା କରିବା, ଆୟତ୍ତ କରିବା, ପ୍ରଦାନ କରିବା। କବିତାରେ ଗଛକୁ ଶୀତଳୀକରଣ ଯନ୍ତ୍ର ବୋଲି କାହିଁକି କୁହାଯାଇଛି? ତାପ ପ୍ରଦାନ କରେ ବୋଲି, ତାପ ନିୟନ୍ତ୍ରଣ କରେ ବୋଲି, ତାପ ବଢ଼ାଇ ଦିଏ ବୋଲି, ତାପରେ କୌଣସି ପରିବର୍ତ୍ତନ ହୁଏ ନାହିଁ ବୋଲି। ଏଠାରେ ଇଷ୍ଟ ବୋଲି କାହାକୁ କୁହାଯାଇଛି? ଭଗବାନ, ମଣିଷ, ପ୍ରାଣୀ, ଗଛ। ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ସେମିତିକା ଆମର ଗଣିତ ବା ମ୍ୟାଥମେଟିକ୍ସକୁ ଆଧାର କରି ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଆମକୁ ନିଜେ ତିଆରି କରିବାକୁ ପଡ଼ିବ। ଯେମିତିକା ଦେଖନ୍ତୁ, ଆମେ କିଛି ଆଲୋଚନା ମଧ୍ୟ ଏବେ କରିବା।
जीवन की पलटो काया, संक्रांति काल है आया, संक्रांति काल है आया, संदेश नया युग लाया।
4, 8, 5 ଓ 9କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିଲେ ଯେଉଁ ସଂଖ୍ୟା ହେବ ସେଥିରେ ସବୁଠାରୁ ସାନ ସଂଖ୍ୟାଟି କେଉଁଟି? 5849, 4598, 4589, 5489। ବୋଲଗଡ଼ ବ୍ଲକର ଛାତ୍ରଛାତ୍ରୀ ଛାତ୍ରୀ ସଂଖ୍ୟା ହେଉଛି 1372। ଛାତ୍ର ସଂଖ୍ୟା ଛାତ୍ରୀ ସଂଖ୍ୟାଠାରୁ 300 ଅଧିକ ହେଲେ ସେହି ବ୍ଲକରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 1072,
पराया संक्रांति
3044,
संक्रांति काल है
1672, 2944।
युग लाया।
ମୀନାର ଓଜନ 22 କେଜି କିଗ୍ରା 600 ଗ୍ରାମ। କୁନାର ଓଜନ ମୀନାର ଓଜନ ଠାରୁ 2 କିଗ୍ରା 500 ଗ୍ରାମ ଅଧିକ ହେଲେ ତାହା ହେଲେ ମୀନା ଓ କୁନାର ମୋଟ ଓଜନ ମିଶି କେତେ? 25 କିଗ୍ରା 700 ଗ୍ରାମ, 47 କିଗ୍ରା 700 ଗ୍ରାମ, 25 କିଗ୍ରା 100 ଗ୍ରାମ, 47 କିଗ୍ରା 600 ଗ୍ରାମ। ତୁମ ମାମୁଁ ଘରକୁ ବସ୍ରେ ଯିବା ପାଇଁ 2 ଘଣ୍ଟା 30 ମିନିଟ୍ ଲାଗେ। ବସ୍ ଷ୍ଟାଣ୍ଡରୁ ତୁମ ବସ୍ ଯଦି 11ଟା ବେଳକୁ ଛାଡ଼ିଲା, ତୁମେ ମାମୁଁ ଘରେ କେତେବେଳେ ପହଞ୍ଚିବ? 2 ଘଣ୍ଟା 30 PM, 2 ଘଣ୍ଟା
यदि नारायण मिल जाए नर के स्वरूप में, यदि
30 AM, 1 ଘଣ୍ଟା 30 AM, 1 ଘଣ୍ଟା 30 PM। ପ୍ରଶ୍ନ ପ୍ରସ୍ତୁତି। ପୂର୍ବ ବୈଠକରେ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି ବିଷୟରେ ଆଲୋଚନା କରାଯାଇଥିଲା? ଦଳଗତ କାର୍ଯ୍ୟ, ପ୍ରଶ୍ନ ପ୍ରସ୍ତୁତି, ଦଳ ଗଠନ, 4-5 ଜଣଙ୍କୁ ନେଇ ପ୍ରତ୍ୟେକ ଦଳ ଯେକୌଣସି ବିଷୟରେ ଗୋଟିଏ ଦକ୍ଷତାରୁ ଦୁଇଟି ଲେଖାଏଁ ପ୍ରଶ୍ନ ତିଆରି କରିବେ, ନାସ୍ ପ୍ୟାଟର୍ନ ପ୍ରଶ୍ନ। ଏଇଟା ଆମେ ଆକ୍ଟିଭିଟି କରିବାକୁ ପଡ଼ିବ। ଦଳଗତ ଉପସ୍ଥାପନା, ତାପରେ ଆଲୋଚନା ହେବ। ଏବେ ଦେଖିବା ଆମର ସେଫ୍ଟି ୱିକ୍।
Observation of the school safety week ଆମେ ଏବେ ପାଳନ କରୁଛୁ। ତ ସେଥିପାଇଁକା ମଧ୍ୟ ଆମର ଗ୍ରାଣ୍ଟସ୍ ଅଛି। ସେ ଗ୍ରାଣ୍ଟକୁ ମଧ୍ୟ ୟୁଟିଲାଇଜ୍ କରିବାକୁ ପଡ଼ିବ, କାହିଁକିନା ଆମର ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ସେଫ୍ଟି, ଯେଉଁଟାକି ଜନ୍ତୁ ଜନ୍ତା, ସାପ ଏହି ସମୟରେ ହିଁ ଭୟ ରୁହେ। ତ ତାକୁ ବେସ୍ କରିକି ସରକାର ଆମକୁ ଗୋଟେ ଯୋଜନା କରିଛନ୍ତି, ଯେଉଁଟାକି ଆମେ ସେଫ୍ଟି ୱିକ୍ ପାଳନ କରିବା। ସେଥିପାଇଁ ମଧ୍ୟ ଆମେ କେଉଁଟା ପାଇଁ କେତେ ଗ୍ରାଣ୍ଟ ଅଛି ଆଉ କ'ଣ କ'ଣ ସେଇଠି ଏଜେଣ୍ଡା, ଆମେ କ'ଣ କ'ଣ ଆଲୋଚନା କରିବା, ସେସବୁ ବିଷୟରେ ମଧ୍ୟ ଆମେ ଦେଖିବା। ଏବାଉଟ୍ ଦ ପ୍ରେଜେଣ୍ଟେସନ୍, ଏଇ ପ୍ରେଜେଣ୍ଟେସନ୍ରେ କ'ଣ ରହିବ ନା school of the schedule of the school safety week, schedule କ'ଣ କ'ଣ ରହିବ, activities to executed during the school safety ୱିକ୍ରେ ଆମେ କ'ଣ କ'ଣ ଗୁଡ଼ାକ ଏକ୍ଜିକ୍ୟୁଟ୍ କରିପାରିବା ସ୍କୁଲ ଲେଭେଲରେ, monitoring format of the school, monitoring format of the block, budget and allocation for the school safety week and work to be do, ଏସବୁ ଗୁଡ଼ାକ ଆମେ ଏଇଥିରେ ଆଲୋଚନା କରିବା। Schedule of the school safety ୱିକ୍ରେ ଦେଖିବା, ଡେ ୱାନ୍ରେ ଆମର କ'ଣ ହେବ? SMC, school safety committee meeting, verification of the school campus, hazard unit exercise, structural and non-structural audit and filling of the format and mapping of different hazards, ମାନେ କ'ଣ କ'ଣ ପ୍ରୋବ୍ଲେମ୍ ଗୁଡ଼ାକ ଅଛି ସେଗୁଡ଼ାକ ଆମେ ଦେଖିବା। Funds of the SMC training, ଏସବୁ ଗୁଡ଼ାକ ହେବ। ଡେ ଟୁରେ ହେବ addressing the hazards mapped on one day, repair checked wall, roof, campus cleaning, ଏଗୁଡ଼ା ସବୁ କ'ଣ କ'ଣ ଅଛି, ହାଜାର୍ଡ଼ସ୍ ଗୁଡ଼ା କ'ଣ କ'ଣ ସମସ୍ୟା ଗୁଡ଼ାକ ଅଛି, ଯେଉଁଟାକି ଆଗକୁ ଯାଇକି ଆମକୁ ସମସ୍ୟାରେ ପଡ଼ିବାର ଅଛି। ଡେ ଥ୍ରୀରେ କ'ଣ ରହିବ? Ensure functionally purchase the fire extinguisher, ଯେଉଁଟା ଫାୟାର ଏକ୍ସଟିଙ୍ଗୁଇସରକୁ ଆମେ କିଣିବା। Make toilet functional through the mirror, repair if possible, repair ହେବ। Day for a teacher of the school will train the student on the school safety aspect. School safety aspect ଉପରେ ଟିଚର ଟ୍ରେନିଂ ଦେବେ ପିଲାମାନଙ୍କୁ, ଯେଉଁଟାକି different concept of the mock drill ହେବ। ଏଇଠି ପ୍ରିପେୟାର୍ଡ଼ ହେବେ ସେମାନେ ସେଇ ଉପରେ। One day teacher training discussion on the school safety guideline among the teachers will be done. In case of need, district resource group, that faculty ମଧ୍ୟ ଏଠି ସପୋର୍ଟ କରିବେ। ଡେ ଫାଇଭରେ resolution of the school safety week will be passed. A Google Sheet will be provided for the fill up of the track the updation of the BO ମଧ୍ୟ Google Sheet ଦେବେ। Activities of the executed during the school safety week, କ'ଣ କ'ଣ executive ହେବ। Observation of the safety week 1, do display of the school safety pledge. Number 3ରେ ରହିବ displayed meeting to be marked as the restricted area, repair, maintenance, fencing, repair, toilet, door installation, children friendly. ତାପରେ ଅଛି କ'ଣ? ଫାଇଭରେ ରହିବ presentation of the school disaster and management plan. ସିକ୍ସରେ ରହିବ laminated school map with evaluation plan, evacuation plan. ସେମିତି ହେବ। ସେଭେନ୍ଥରେ ରହିବ functional fire extinguisher, sand bucket, ଏଗୁଡ଼ା ସବୁ ମଧ୍ୟ ରହିବ। Fire aid box, first aid box, refilling the first aid box, ମାନେ ନୂଆ ନୂଆ ଜିନିଷ ଯଦି ସରିଯାଇଥିବ ତାହେଲେ ଅଣା ହେବ। ସେମିତି ହେବ ଏନସିଓରିଂ ଦ କ୍ଲିନିଂ ପ୍ୟାସେଜ୍। 11 ରହିବ ceiling fan and fixed properly, ଏଗୁଡ଼ା ସବୁ ମଧ୍ୟ ୱାର୍କିଂ କରୁଛି କି ନାହିଁ, ସର୍ଟ କେଉଁଠି ଅଛି କ'ଣ ସେଗୁଡ଼ା ଦେଖିବାକୁ ପଡ଼ିବ। Installation of emergency bell, ଏମର୍ଜେନ୍ସି ବେଲ୍ ମଧ୍ୟ ରହିବ, ପବ୍ଲିକ୍ ଆଡ୍ରେସ୍ ମଧ୍ୟ ରହିବ, ସ୍କୁଲ ହେଲ୍ଥ ରେଜିଷ୍ଟରକୁ ମଧ୍ୟ ମେଣ୍ଟେନ୍ କରାଯିବ, ସେମିତି ଷ୍ଟୁଡେଣ୍ଟସ୍ ହେଲ୍ଥ ରେକର୍ଡ଼କୁ ମଧ୍ୟ ମେଣ୍ଟେନ୍ କରାଯିବ। ସେମିତି ଆମର ସଜେସନ୍ ଆଣ୍ଡ କମ୍ପ୍ଲେନ୍ ବକ୍ସ ମଧ୍ୟ ରହିବ। ମନିଟରିଂ କ'ଣ କ'ଣ ରହିବ? ଶେଷରେ ରହିବ sanitizer, hand wash, digital thermometer, ଏସବୁ ଗୁଡ଼ା ମଧ୍ୟ ଆମେ ସ୍କୁଲରେ ରଖିବାକୁ ପଡ଼ିବ। Monitoring: these activities would be monitored by the CRCC 100% and BO, ABO, DO, DPC and all the coordinator of the state level officials will make regular visit to the school on the sample basis. Status of the implementation of the program would be communicated to SOP. Standard operating system ଯେଉଁଟା ରହିବ on regular basis online. Monitoring format of the school କ'ଣ ରହିବ? Number of buildings of the school compound. ଆମ ମନିଟରିଂ ଫର୍ମାଟ୍ରେ ଏସବୁ ଗୁଡ଼ାକ ଜିନିଷ ଆମର ଡାଟା ରଖିବାକୁ ପଡ଼ିବ ନିହାତି ଭାବରେ ପାଖରେ। Number of bullying and displayed condition, making of danger area in case of the dilapidated building, open water source, snake hole, cracked wall roof, low hanging electric wire ଯଦି ତଳେ ଅଛି ସେଗୁଡ଼ାକ ମଧ୍ୟ ଦେଖ। ଇକ୍ୱିପମେଣ୍ଟ କ'ଣ କ'ଣ ଅଛି? Do you have toilet separate for boys, yes or no? ଉଭୟଙ୍କ ପାଇଁକା ଅଲଗା ରହିଛି କି, ସେସବୁ ଉପରେ ଆଲୋଚନା ହେବ। Playground size and open area, number of sand bucket installed କେତେ ଅଛି, evacuation mock drill organization, if yes, last date of the drill was conducted and number of the student who participated. Has the school safety advisory committee been constituted and district level ରେ ଅଛି କି? School finalize the school disaster management plan. Who has conducted the annual mock drill? କିଏ କରିଛି? School will have conducted safety audit. Safety audit ହେଇଛି କି? School will be fire extinguisher have been installed ହେଇଛି କି? School which safety ନର୍ମସରେ ଅଛି କି ନା, ଏସବୁ ଗୁଡ଼ାକ ଆମେ ସେଇଠି ଆଲୋଚନା କରିବା। ସେମିତି ମନିଟରିଂ ଫର୍ମାଟ୍ ସେମିତି ଆହୁରି କିଛି ଅଛି। ଏମିତି ଆମର 18ଟା ଫର୍ମାଟ୍ ଅଛି। School which conform the safety standard per local building by law, school where student, teacher undergo the regular training of the school safety disaster preparedness school. ଏମିତି 18ଟା ଆମର ପଏଣ୍ଟ ଏଇଠି ହେବ। ସେମିତି ମନିଟରିଂ ଫର୍ମାଟ୍ 1.6ରେ ହେବ। ଆକ୍ଟିଭିଟିସ୍ କ'ଣ? School safety advisory committee has been constituted, yes କି no? Number of school which finalized the school disaster management, number of schools which have conducted safety audit, structural, non-structural, ସେଟାକୁ ମେଣ୍ଟେନ୍ କରାଯିବ। ସେମିତି number of schools which have conducted annual mock drills, number of schools which will be fire extinguisher have been installed, ନିଆଁ ଲିଭା ଯନ୍ତ୍ର କେତେ ସ୍କୁଲରେ ଅଛି, number of schools which conform safety standard per local building by law. ଏମିତି ଆମର ଏଠି 10ଟା ପଏଣ୍ଟକୁ ମେଣ୍ଟେନ୍ କରାଯିବ। ତାପରେ ହେବ ବଜେଟ୍। ବଜେଟ୍ କେତେ କ'ଣ ଏଥିପାଇଁକା ରହୁଛି, ଆମେ ସେଇ ବିଷୟରେ ଚାଲନ୍ତୁ ଦେଖିବା। Budget allocation for the safety week. ପ୍ରଥମ ଅଛି school safety grant 2000, campus and classroom cleansing, hazard hunts exercise, fencing, ମାନେ ସ୍କୁଲ ଚାରିପଟେ ବାଉଣ୍ଡ୍ରି, ଏସବୁ ବାବଦରେ ଆମେ ଖର୍ଚ୍ଚ କରିପାରିବା। ଆମ ନମ୍ବର 2ରେ ରହିବ କମ୍ପୋଜିଟ୍ ଗ୍ରାଣ୍ଟରୁ Up to 10% total grant of the utilization of the purpose of the water, sanitation, maintenance and soap, sanitizer, ଏସବୁ ପାଇଁକା ଆମେ 10%କୁ ୟୁଜ୍ କରିପାରିବା, ଯେଉଁଟାକି ଆମର ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟରୁ ପଇସାକୁ। ଆମ ସଂସ୍କୃତି ଆମ ଖେଳଣା, ଏଇ ବାବଦକୁ ଆମେ ରହିବ 5000। Teacher training and school safety, ଏଇଟା ପାଇଁ ମଧ୍ୟ school inaugurated the normal teacher training, training of the students, 500 ଟଙ୍କା ସେଥିପାଇଁକା ଅଛି। Available per teacher per school per year, 500 ଟଙ୍କା ଲେଖା ଅଛି। All the government run school 1ରୁ 9 ଦଶମ ଦ୍ୱାଦଶ ପର୍ଯ୍ୟନ୍ତ କଭର୍ଡ଼ ଅଣ୍ଡର ଦ ଆକ୍ଟିଭିଟିସ୍, ଏଇ ଆକ୍ଟିଭିଟି ଭିତରେ ଆସିବ। ସେମିତି ଆମର UC ମଧ୍ୟ ସବମିଟେଡ଼ ଟୁ the ଜୁଲାଇ 31ରେ ଆମେ ୟୁସିକୁ ସବମିଟ୍ କରିବା। Work to be do: all BO, CRCC and BRCC and HM are ensure all activities mentioned in previous slide are executed in letter and spirit. ସବୁଗୁଡ଼ା ଯେମିତି ଏକ୍ଜିକ୍ୟୁଟ୍ ହେଇଥିବ। School safety policy 2016 and other school safety related guidelines issued by the government time to time may be followed by the holders. ଯେମିତି ଆମେ ସବୁଗୁଡ଼ାକ ଫଲୋ ହେଇଥିବ, ସେଗୁଡ଼ାକ ଦେଖିବା। ଏସବୁଗୁଡ଼ାକ ପ୍ରକୃତରେ ସ୍କୁଲ ସେଫ୍ଟି ୱିକ୍, ସେଇଟା ଆମେ କିଛି ବର୍ଡ଼ନ୍ ନେବା ଅନୁଚିତ। ଆମେ ଦେଖିବା ଯେ ସ୍କୁଲ କ୍ୟାମ୍ପସ୍ ଭିତରେ ଆମର ଏମିତି କିଛି ଜାଗା ନାହିଁ ତ ଯେଉଁଠି ଆମର କାନ୍ଥ ପଡ଼ିଯିବାର ସମ୍ଭାବନା ରହୁଛି, ବା କିଛି ଆମର ଏମିତି ଜାଗା ନାହିଁ ତ ଯେଉଁଠି ଆମର କିଛି ମାନେ ଗଛ ପଡ଼ିବାର ସମ୍ଭାବନା ଅଛି। ସେମିତି ସ୍ନେକ୍ ହୋଲ୍ କେଉଁଠି ଅଛି କ'ଣ। ସେମିତି ଆମେ ଦେଖିବା ସ୍ଲାବ୍ ଉପରେ କିଛି ଜିନିଷ ଥିବ ଯେଉଁଟାକି ଛାଡ଼ି ଛାଡ଼ିକି ଥିବ, ସେଇ ଖଣ୍ଡ ଯେତେବେଳେ ପଡ଼େ, ଛୋଟ ଖଣ୍ଡ ମଧ୍ୟ ପଡ଼ିଲେ ଆମର ମୁଣ୍ଡ କଣା ହେଇଯିବ ସେଇ ପ୍ରକାରର। ତେଣୁକରି ତାକୁ ଆମେ ଦେଖିବାକୁ ପଡ଼ିବ, ତାର ପାଇଁକା ଆମେ କିଛି ପ୍ରିକସନ୍ ନେବାକୁ ପଡ଼ିବ। ତାପରେ ଆମର ଆଜିକାଲି ସମୟରେ ଗୋଟେ ଜିନିଷ ଦେଖିବା ଯେ ଯଦି ଆମର ଘଡ଼ଘଡ଼ି ମାରୁଛି, ପିଲାମାନେ ଗଲାବେଳକୁ ଯଦି ବର୍ଷା ମେଘ କିଛି ହେଉଛି, ତାହେଲେ କ'ଣ କରିବେ, ସେଥିପାଇଁ ମଧ୍ୟ ତାକୁ ଦର୍ଶାଇବାକୁ ପଡ଼ିବ। ତାପରେ ଆମର ସ୍କୁଲର ସେଫ୍ଟି, ମନେକର ଟଏଲେଟ୍ ଏସବୁ ଗଲାବେଳେ କ'ଣ କ'ଣ ପ୍ରୋବ୍ଲେମ୍ ରହିବ, ସେସବୁ ଗୁଡ଼ାକ ମଧ୍ୟ ଦେଖିବାକୁ ପଡ଼ିବ। ତାପରେ ଦେଖିବା ଛାତ୍ରଛାତ୍ରୀମାନେ ସାଇବର ସୁରକ୍ଷା ଆଉ ନିର୍ଦ୍ଦେଶାବଳୀ। ସାଇବର ସୁରକ୍ଷା ଆଉ ନିର୍ଦ୍ଦେଶାବଳୀ ଗୁଡ଼ିକ କ'ଣ କ'ଣ ଅଛି, ଆମେ ସେସବୁ ଗୁଡ଼ିକ ଦେଖିବା। ଯଦି ଆପଣ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ମଧ୍ୟ। ଏଇଟା ଟିକେ ଲମ୍ବା ହେଲା ଆଉ ଏକା ସାଙ୍ଗରେ କରିବା ମୋତେ ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ତାକୁ ଠିକ୍ ଭାବେ ଗ୍ରହଣ କରିବେ ବୋଲି ମୁଁ ଭାବୁଛି। ସେ ଅନୁସାରେ ଆମର ସବୁ ଜିନିଷ। ତ ଇଣ୍ଟରନେଟ୍ ସୁରକ୍ଷା ସମସ୍ତଙ୍କ ପାଇଁ ଦରକାର, କାରଣ ଆଜି ଛୋଟ ପିଲା ମଧ୍ୟ ବ୍ୟବହାର କରୁଛି। ତ ପାସୱାର୍ଡ଼ ବ୍ୟବହାର କରିବା, କଦାପି ପାସୱାର୍ଡ଼ ସେୟାର କରନ୍ତୁ ନାହିଁ, କାହାକୁ ମଧ୍ୟ ଆମେ ପାସୱାର୍ଡ଼ ଦେବା ନାହିଁ। ପିଲାମାନଙ୍କୁ ମଧ୍ୟ ଏକଥା କହିବା, କାରଣ ଆଜିକାଲି ପିଲାମାନେ ବି ସବୁ ସେଇଥିରେ ଆକ୍ୱେଣ୍ଟେଡ଼ ହେଇଗଲେଣି। ପବ୍ଲିଶ ଆଟେମ୍ପ୍ଟ ଟୁ ଆଟେମ୍ପ୍ଟକୁ ଚିହ୍ନିବା ଶିଖନ୍ତୁ, ଅଣଦେଖା କରନ୍ତୁ ନାହିଁ। ସେକ୍ୟୁର୍ଡ ୱାଇଫାଇ ନେଟୱାର୍କ ବ୍ୟବହାର କରନ୍ତୁ, ଯେଉଁଟା ସିକ୍ୟୁର୍ଡ ହେଇଥିବ ସେଇଟା ଆମେ ବ୍ୟବହାର କରିବା, ନହେଲେ ଆମର ଡାଟା ମଧ୍ୟ ଅନ୍ୟ ପାଖକୁ ଯାଇପାରେ। ଅଜଣା ଲିଙ୍କରେ କେବେ ମଧ୍ୟ ସ୍କିଲ୍ ମାନେ କ୍ଲିକ୍ କରିବାନି, ପୂର୍ବରୁ ଚିନ୍ତା କରିବା। ଟ୍ରଷ୍ଟେଡ଼ ସୋର୍ସେସ୍ରୁ ଫାଇଲ୍କୁ, ସଫ୍ଟୱେୟାରକୁ ଆମେ ଡାଉନଲୋଡ଼୍ କେବଳ କରିବା। କମ୍ପ୍ୟୁଟର, ମୋବାଇଲ ଅପଡ଼େଟ୍ ସବୁବେଳେ ରଖିବା। ନକଲି ସଫ୍ଟୱେୟାର ଠାରୁ ଦୂରରେ ଆମେ ରହିବା। ତାପରେ ଇଣ୍ଟରନେଟ୍ର ନୈତିକତା, ଅନ୍ୟ ଉପଭୋକ୍ତାଙ୍କୁ କ୍ଷତି ପହଞ୍ଚାଇବା ଠାରୁ ଦୂରେଇ ରୁହନ୍ତୁ। କନଫିଡେନ୍ସିଆଲିଟି ବା ପରମିସନକୁ ସମ୍ମାନ ଦିଅନ୍ତୁ। କମ୍ପ୍ୟୁଟର ଏବଂ ଅନଲାଇନ୍ ସାମଗ୍ରୀ ବ୍ୟବହାର କରିବା ସମୟରେ ନୈତିକତା ଆମେ ଅବଲମ୍ବନ କରିବା। ପେୟାର୍ଡ ଅନଲାଇନ୍ କଣ୍ଡକ୍ଟ ସଫ୍ଟୱେୟାରକୁ ବ୍ୟବହାର ଠାରୁ ଦୂରରେ ରହିବା। ଗୁଜବ ପଠାଇବା ଠାରୁ ଆମେ ଦୂରରେ ରହିବା। ସୋସିଆଲ ମିଡ଼ିଆରେ ସତର୍କତା ଆମେ କ'ଣ କ'ଣ ହେବା ନା ପାସୱାର୍ଡ଼, ପ୍ରାଇଭେସି ସେଟିଂ ଓ ଅନ୍ୟାନ୍ୟ ଉପାୟରେ ଆପଣମାନଙ୍କୁ ସୋସିଆଲ ମିଡ଼ିଆ ପ୍ରୋଫାଇଲକୁ ସୁରକ୍ଷିତ ରଖିବା ଦରକାର। ସେନ୍ସିଟିଭ୍ କଣ୍ଟେଣ୍ଟ ସେୟାର ଠାରୁ ଦୂରରେ ରହିବା। ଇଣ୍ଟରନେଟ୍ ସେୟାର ହୋଇଥିବା ଯେକୌଣସି ଜିନିଷ ମଧ୍ୟ ହୋଇଥାଏ। ଆପଣମାନେ କାହାକୁ ମଧ୍ୟ ବିଶ୍ୱାସ କରୁଥିଲେ ତାଙ୍କୁ ଅନ୍ତରଙ୍ଗ ଫଟୋ, ଭିଡ଼ିଓ ସେୟାର କରନ୍ତୁ ନାହିଁ। ଅଜ୍ଞାତ ଭିଡ଼ିଓ କଲ୍ ଆସିଲେ ସତର୍କ ରହିବା। ସାଇବରକୁ ଧମକକୁ ରିପୋର୍ଟ କରିବା। ସାଇବର ଯେଉଁଟା ସାଇବର ପୋର୍ଟାଲରେ ଆମେ ତାକୁ ରିପୋର୍ଟିଂ କରିପାରିବା। ଗେମିଂ କମ୍ପ୍ଲେକ୍ସନ୍, ଗେମିଂ ମାନେ ଖେଳିବାରେ କ'ଣ କ'ଣ କମ୍ପ୍ଲେକ୍ସନ୍ ରହୁଛି ନା, ପିତାମାତାଙ୍କର ଅନୁମତି ନେଇ ଖେଳନ୍ତୁ। ହେବିଟ୍ ଫର୍ମିଂ ଖେଳଠାରୁ ଦୂରେଇ ରୁହନ୍ତୁ। ଇନ୍ ଅଫ୍ କ୍ରିୟାକୁ ଉତ୍ସାହିତ କରିବା। ପଇସା ଗେମ୍ ଆପ୍ ଠାରୁ ଦୂରେଇ ରୁହନ୍ତୁ। ଗେମ୍ ଆପ୍ ବ୍ୟବହାର କରିବା ସମୟରେ ଦେୟ ବିବରଣୀ ସେୟାର କରନ୍ତୁ ନାହିଁ। ଡାଉନଲୋଡ଼୍ କଲାବେଳେ ସବୁବେଳେ ଆମେ ଦେଖିକିରି ଡାଉନଲୋଡ଼୍ କରିବା। OTP ଗୁଡ଼ିକୁ ବ୍ୟକ୍ତିଗତ ରଖନ୍ତୁ। ନିଶ୍ଚିତ ହୁଅନ୍ତୁ ଯେ ଟଙ୍କା ପାଇବା ପାଇଁ OTP pin ଆବଶ୍ୟକ ହୁଏ ନାହିଁ। ସେମିତିକା ଆମେ UPI ମଧ୍ୟ କାହାକୁ ପଠାଇବା ନାହିଁ। ସର୍ବସାଧାରଣକୁ କମ୍ପ୍ୟୁଟର ଆର୍ଥିକ କାରବାର ଠାରୁ ଦୂରେଇ ରୁହନ୍ତୁ। ହଜି ଯାଇଥିବା କାର୍ଡ଼ ଗୁଡ଼ିକୁ ତୁରନ୍ତ ତାକୁ ଲକ୍ କରିଦେବା ଦରକାର। ହାର୍ମଫୁଲ୍ କୁ କିଛି ହାର୍ମଫୁଲ୍ ଜିନିଷକୁ ଆମେ ସିଲସ୍କୁ ଆମେ କିଛି ପପଅପ୍କୁ କିଛି ଆମେ କ୍ଲିକ୍ କରିବା ନାହିଁ। ଅନଲାଇନ୍ ବ୍ରାଉସିଂ ସୁରକ୍ଷା। ଅନଲାଇନ୍ ସାଙ୍ଗମାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ସେମାନଙ୍କର ପରିଚୟ ଯାଞ୍ଚ କରନ୍ତୁ। ବେଆଇନ ଜିନିଷକୁ ବ୍ରାଉଜ୍ କରନ୍ତୁ ନାହିଁ। ସବୁ ଅନଲାଇନ୍ କାର୍ଯ୍ୟ କଲା ପରେ ରେକର୍ଡ଼ ରହିଥାଏ। ଅଜ୍ଞାତ ଲିଙ୍କକୁ କେବେ ହେଲେ ଡାଉନଲୋଡ଼୍ ଆମେ କରିବା ନାହିଁ। ଗୋପନୀୟ ସଂକ୍ରାନ୍ତରେ ଅନଲାଇନରେ ବ୍ୟକ୍ତିଗତ ଫଟୋ, ଭିଡ଼ିଓ ସେୟାର କରନ୍ତୁ ନାହିଁ କି ମୋବାଇଲ କମ୍ପ୍ୟୁଟର ରଖନ୍ତୁ ନାହିଁ, କମ୍ପ୍ୟୁଟରରେ ରଖନ୍ତୁ, ମୋବାଇଲ କମ୍ପ୍ୟୁଟରରେ ରଖନ୍ତୁ ନାହିଁ। ଅନଲାଇନ୍ ପ୍ଲାଟଫର୍ମରେ ବ୍ୟକ୍ତିଗତ ଜୀବନ ବିଷୟରେ ମାତ୍ରାଧିକ ସେୟାର କରନ୍ତୁ ନାହିଁ। ବ୍ୟକ୍ତିଗତ ଜୀବନ ବିଷୟରେ ଆମେ କେବେ ଦେବା ନାହିଁ। ରିପୋର୍ଟ କରିବା ସଂକ୍ରାନ୍ତରେ ଅନଲାଇନ୍ ନିର୍ଯାତନା କିମ୍ବା ସେହିଭଳି ସନ୍ଦେହଜନକ କାର୍ଯ୍ୟ ଶିକ୍ଷକଙ୍କୁ, ଗୁରୁଜନଙ୍କୁ ରିପୋର୍ଟ କରନ୍ତୁ। ଯେକୌଣସି ସାଇବର ଅପରାଧ ରିପୋର୍ଟ ପାଇଁ 1930କୁ ଡାଏଲ୍ କରନ୍ତୁ। ଆପଣ ସାଇବର ଅପରାଧ www.cybercrime.gov.inରେ ମଧ୍ୟ ଆମେ ରିପୋର୍ଟ କରିପାରିବା। ସାଇବର ଅପରାଧ ଆପଣଙ୍କ ନିକଟସ୍ଥ ପୋଲିସ ଷ୍ଟେସନରେ, ସାଇବର ପୋଲିସ ଷ୍ଟେସନକୁ ଯାଇକରି ମଧ୍ୟ ଆମେ ରିପୋର୍ଟ କରିପାରିବା। ସେମିତି ଆପଣ ମୋବାଇଲ ଫୋନରେ ମଧ୍ୟ ଆମେ ମୋବାଇଲ ଚୋରି ତାକୁ ଆମେ ଟ୍ରାକିଂ ବି କରିପାରିବା। ଏସବୁ ଗୁଡ଼ାକ ଆମେ ରହିବା। ତାପରେ ଦେଖିବା ମୋ ସ୍କୁଲ ପୋର୍ଟାଲ।
जो तृषित किसी को देख सहज ही होता है आकुल व्याकुल, जिसकी सांसों
ମୋ ସ୍କୁଲ ଏବେ ଆମର ଚାଲିଛି। ମୋ ସ୍କୁଲ ୱେବ୍ ପୋର୍ଟାଲରେ
जो तृषित किसी को देख सहज ही हो
କରିକୁଲେସନ୍ ଷ୍ଟାଟସ୍ ଏଲିମେଣ୍ଟାରୀ ଆଣ୍ଡ ସ୍କୁଲ ଏଇଠି ଆମର ଅଛି ବିଭିନ୍ନ ସ୍କୁଲରେ।
जिसकी सांसों भरती है अपना ताप अतुल।
ତ ମୋ ସ୍କୁଲ ଅଭିଯାନରେ ଆମେ ସବୁଗୁଡ଼ାକ ଅପଡ଼େସନ୍ କରିବାକୁ ପଡ଼ିବ ଆଉ ତାକୁ ଲଗ୍ଡ କରିବାକୁ ପଡ଼ିବ। ଆମେ କିଛି ସ୍କୁଲ ଲଗ୍ଡ ହେଇଛି ଆଉ କିଛି ସ୍କୁଲ ଲଗ୍ଡ ହେଇନି। ଯେଉଁଟା ଲଗ୍ଡ ହେଇଛି ବା ଲଗ୍ଡ ହେଇନି, ସେସବୁ ଗୁଡ଼ାକ ଆମେ ଦେଖିପାରିବା।
रामायण प्रत्येक कर्म ही गीता है, औरों के हित जो जीता है, औरों के हित जो मरता है, उसका हर आंसू रामायण, प्रत्येक कर्म ही गीता है।
ଦେଖିଥିବା ଯୋଗୁଁ ଆମର ଏଇ ଲିଙ୍କରେ କ୍ଲିକ୍ କରିକିରି କେଉଁଗୁଡ଼ାକ ପ୍ଲଗ୍ଡ ହେଇଛି ଆଉ ଗୁଡ଼ା ଲଗ୍ଡ ହେଇନାହିଁ, ସେଗୁଡ଼ାକ ଆମେ ମଧ୍ୟ ଦେଖିପାରିବା।
जो सहज समर्पित जनहित में होता त्याग जिसके
ତ ଏ ଥିଲା ଆମର ଏ ବର୍ଷର ଦ୍ୱିତୀୟ କ୍ଲଷ୍ଟର ଲେଭେଲ ମିଟିଂ ବିଷୟରେ ଡିଟେଲ୍ ଆଲୋଚନା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ। ଯଦି ଭଲ ଲାଗୁଛି ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ତାର ଛଡ଼ା ଆପଣମାନଙ୍କର ସପୋର୍ଟ ଆଉ ସହଯୋଗ କାମନା ମଧ୍ୟ କରୁଛି। ଆଉ କିଛି ଯଦି ରହିଯାଇଥିବ, ତାକୁ ଆମେ ମଧ୍ୟ ଡିଟେଲ୍ ଆଲୋଚନା କରିପାରିବା। ଏହାର ଲିଙ୍କ ଗୁଡ଼ିକ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ପଠାଇଦେବି। ତାର ଛଡ଼ା ଆପଣ ମଧ୍ୟ ଏବେ ଆମେ ଦୁଇଟି ଜିନିଷ ଆମେ ଏବେ ଦେଖିପାରିବା, ଯେଉଁଟାକି ପ୍ରଥମେ ହେଉଛି ଆମର ପିଟାରା। ପିଟାରାକୁ କେମିତିକା ମୋବାଇଲର ଇ ପିଟାରାକୁ ଆମେ କେମିତି ୟୁଜ୍ କରିବା, ସେଗୁଡ଼ାକ ଦେଖିବା। ତାପରେ ଲେସନ୍ ପ୍ଲାନ୍ ମଲ୍ଟିଗ୍ରେଡ଼ର କେମିତି, ମଲ୍ଟି ଲେଭେଲର କେମିତି, ଲିଟରେସି ଆଉ ନ୍ୟୁମେରେସିର ଅଲଗା ଅଲଗା ମନୋଗ୍ରେଡ଼ର କେମିତି ହେବ, ମଲ୍ଟିଗ୍ରେଡ଼ର କେମିତି ହେବ, ମୁଁ ଆମେ ଲାଷ୍ଟକୁ ପଠାଇ ଦେଉଛି, ଆପଣ ଦେଖି ନିଅନ୍ତୁ।
जिसका चरित्र गंगा जल सा है स्वच्छ विमल पावन उज्जवल, जिसके उर से सद्भावों की धारा बहती कल कल छल छल। जिसका चरित्र गंगा जल सा है स्वच्छ विमल पावन उज्जवल, जिसके उर से सद्भावों की धारा बहती कल कल छल छल। वह है लक्ष्मण जिसने पर नारी को समझा माँ सीता है, उसका हर आंसू रामायण, प्रत्येक कर्म ही गीता है। औरों के हित जो जीता है, औरों के हित जो मरता है, उसका हर आंसू रामायण, प्रत्येक कर्म ही गीता है। जिसका जीवन संघर्ष बनी औरों की गहन समस्या है, तम में प्रकाश फैलाना ही जिसकी आराध्य तपस्या है। जिसका जीवन संघर्ष बनी औरों की गहन समस्या है, तम में प्रकाश फैलाना ही जिसकी आराध्य तपस्या है। जो प्यास बुझाता जन जन की, वह पनघट कभी न रीता है, उसका हर आंसू रामायण, प्रत्येक कर्म ही गीता है। औरों के हित जो जीता है, औरों के हित जो मरता है, उसका हर आंसू रामायण, प्रत्येक कर्म ही गीता है। जिसने जग के मंगल को ही अपना जीवन व्रत मान लिया, परिव्याप्त विश्व के कण कण में भगवान तत्व पहचान लिया। जिसने जग के मंगल को ही अपना जीवन व्रत मान लिया, परिव्याप्त विश्व के कण कण में भगवान तत्व पहचान लिया। उस आत्मा का सौभाग्य अटल, वही प्रभु की।